କେତେ ନମ୍ବରଟା ହେବ ଶ୍ଲୋକ? 5 ନମ୍ବର ନା? ଭୂମା ତସ୍ୱାଗ୍ନି କଂସଭୂତାନାଂ ପଞ୍ଚଧାତବଃ ଆବ୍ରହ୍ମସ୍ଥାବର୍ଣ୍ଣୀନାଂ ଶରୀରାତ୍ମସଂୟୁତା। କହିଲେ ଆତ୍ମସଂୟୁତା ଭୂଲୋକ ପରମାତ୍ମା ସମ୍ବନ୍ଧଯୁକ୍ତ। ପଞ୍ଚଧାତବ ଧାବତୀତି ଧାତୁ ସାବଧାନ। କହିଲେ ପରମାତ୍ମା ବସ୍ତୁର ସଂଯୁକ୍ତ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ ଏ ପଞ୍ଚଧାତୁ ହିଁ ଆବ୍ରହ୍ମ ସ୍ଥାବରାଦି ସର୍ବ ପଦାର୍ଥର ଶରୀର, ସମସ୍ତ ପଦାର୍ଥର ଶରୀର। ଇଏ କହିଲେ ଜଗତରେ ଯେତେ ସ୍ଥାବର ଜଙ୍ଗମ ସବୁ ଅଛନ୍ତି, ଏ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ ପଞ୍ଚମହାଭୂତ କୁହାଗଲା। ସମସ୍ତ ବସ୍ତୁ ଏଥିରେ ହିଁ ତିଆରି, ପଞ୍ଚମହାଭୂତରେ। ଜଗତରେ ଯେତେ ସ୍ଥାବର ଜଙ୍ଗମ ସବୁ। ଏସବୁ କିନ୍ତୁ ପରମାତ୍ମା ବସ୍ତୁର ସମ୍ବନ୍ଧ କୁହାଗଲା। କାହିଁକିନା ଭଗବାନଙ୍କର ଏ ଯେଉଁ ଭୂମି, ଆକାଶ, ବାୟୁ, ଅଗ୍ନି, ଜଳ, ଏ ହେଉଛି ଭଗବାନଙ୍କ ବିଶ୍ୱରୂପ ଯେଉଁ ବର୍ଣ୍ଣନା କରାଗଲା, ଇଏ ବି ଗୋଟେ ଭଗବାନଙ୍କର ପ୍ରକାଶ ଅଙ୍ଗ। ତେଣୁ ଏଇ ପଞ୍ଚଭୂତରୁ ଯେତେ ସବୁ ବସ୍ତୁ ସବୁ ସୃଷ୍ଟି ହେଇଛନ୍ତି ଜଗତରେ, ସ୍ଥାବର ଜଙ୍ଗମ ଆଦି ସମସ୍ତ ଶରୀର ତିଆରି ହେଇଛି, ସମସ୍ତେ ପରମାତ୍ମା ସମ୍ବନ୍ଧଯୁକ୍ତ ବସ୍ତୁ କୁହାଗଲା ଏଠି। ଏ ଯେ କୁହାଗଲା ଗୁଣ ଦୋଷ ଭେଦ ଦୃଷ୍ଟି, ଏ ବେଦାଦି ଶାସ୍ତ୍ରରୁ ଜଣାଗଲା। ଗୁଣ କ'ଣ, ଦୋଷ କ'ଣ, ଭେଦ ସବୁ ରହିଛି ପୂର୍ବରୁ ଯେଉଁ ପଢ଼ିଲେ, ଶାସ୍ତ୍ରରୁ ଜଣାଯାଉଛି। ଏ ସ୍ୱଭାବତ ନୁହେଁ। ତମେ ଯେ କଥା କହିଛ, ଉଦ୍ଧବ ପଚାରୁଛନ୍ତି, ତା ସତ୍ୟ। କିନ୍ତୁ ବେଦ ନିଶ୍ଚୟ ଲୋକେର ଉପକାର କହି, ଏହା ଦୁଇଟି ଶ୍ଲୋକ ଦ୍ୱାରା କହୁଛନ୍ତି ଯେ ବେଦ କୁହାଗଲା ଇଏ ଲୋକ ଉପକାର ପାଇଁ କରାଯାଇଛି। କାହିଁକିନା ଭଗବାନ ବେଦ, ଶାସ୍ତ୍ର, ପୁରାଣ ସବୁ ତିଆରି କରିଛନ୍ତି ଜୀବର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ଜୀବର କୃପା କୃଷ୍ଣ କହିଲ ବେଦ, ଶାସ୍ତ୍ର, ପୁରାଣ। ଯେ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ ପଞ୍ଚଭୂତ ଧାରଣ କରେ ବୋଲି ଏମାନଙ୍କୁ ଧାତୁ କୁହାଗଲା। ଏଇମାନେ ଆବ୍ରହ୍ମ ସ୍ଥାବର ପର୍ଯ୍ୟନ୍ତ ଶରୀର ସମୂହର ଆବନ୍ତକ, ଆରମ୍ଭକ। ଏହି କାରଣରେ ଦେହ ହଇତେ ସମାନ କୁହାଯାଇଛି ଆତ୍ମା ହିତ। ଯେତେ ଶରୀର ଜଗତରେ ସୃଷ୍ଟି ହେଇଛି, ଏ ପଞ୍ଚଭୂତରେ ହିଁ ତିଆରି ହେଇଛି। ଏ ପଞ୍ଚଭୂତ ହେଉଛନ୍ତି ଭଗବାନଙ୍କ ଶକ୍ତିର ପ୍ରକାଶ। ଜଗତରେ ଯେତେ ଶରୀର ସବୁ ଅଛି, ପଞ୍ଚଭୂତରେ ହିଁ ତିଆରି, ଏମାନଙ୍କୁ ଭୂତ କୁହାଯାଏ। ଭୂମି, ଜଳ, ଅଗ୍ନି ସବୁ। ଏଇ ଉପାଦାନକୁ ନେଇକି ଗୋଟେ ଶରୀର ତିଆରି କରାହେଇଛି। ତେଣୁ ଦେହଠାରୁ ଦେହ ମାନେ ଏଇସବୁ ହିଁ ବୁଝାଯାଏ। ଏଥିପାଇଁ ତୁଲ୍ୟ ଶବ୍ଦ ଲଗାଗଲା। ତୁଲ୍ୟ ଶବ୍ଦ ଅର୍ଥ ହେଉଛି ଦେହ ପଞ୍ଚଭୂତ ସବୁ ସମାନ। ଏଥିପାଇଁ ଶରୀର ଯେତେବେଳେ ମୃତ ହେଇଯିବ, ଯେ ପଞ୍ଚଭୂତରୁ ଯେଉଁ ଯେଉଁ ଉପାଦାନରୁ ଶରୀରଟା ତିଆରି ହେଇଛି, ସେଇ ସେଇ ଉପାଦାନ ସେଇ ସେଇ ବସ୍ତୁରେ ମିଶିଯିବ। ମାଟି କିଛି ମାଟିରେ ମିଶିଯିବ, ଜଳ ଯେଉଁ ଅଛି ଜଳରେ ମିଶିଯିବ, ଅଗ୍ନି ଯେଉଁ ଅଛି ଅଗ୍ନିରେ ମିଶିଯିବ, ବାୟୁ ବାୟୁରେ ମିଶିଯିବ, ଏ ଶରୀରଟା ନଷ୍ଟ ହେଇଯିବ। କିନ୍ତୁ ସୂକ୍ଷ୍ମ ଶରୀର ବା ବିଶେଷ କରି ଆତ୍ମା ଏ ଦୁଇଟା ରହିଥାଏ। ଏ ଯେଉଁ ଗ୍ରୋସ୍ ବଡ଼ି ଯେଉଁ କୁହାଗଲା ଶରୀର, ଯେଉଁ ସ୍ଥୂଳ ଶରୀର ଏ ପଞ୍ଚଭୂତରେ ତିଆରି। କିନ୍ତୁ ଯେଉଁ ଉପାଦାନ ଏସବୁ ତିଆରି ହେଇଛି ଶରୀରଟା, ସେ ଉପାଦାନ ଗୁଡ଼ିକ ଭଗବାନଙ୍କର ଶକ୍ତିର ପ୍ରକାଶ, ଭଗବାନଙ୍କ ସହିତ ସମ୍ବନ୍ଧଭୂତ। ଆକାଶ, ପାଣି, ପବନ ଏସବୁ ସମ୍ବନ୍ଧ ହେଉଛି ଠାକୁରଜୀଙ୍କ ସହିତ। ଦୁର୍ଭାଗା ଭଗବତ ସମ୍ବନ୍ଧଯୁକ୍ତ ବସ୍ତୁ ଦ୍ୱାରା ଶରୀର ଆମର ତିଆରି ହେଇଛି, ଆଉ ଶରୀର ଭିତରେ ବି ଭଗବାନଙ୍କର ବସ୍ତୁ ରହିଛନ୍ତି, ଆତ୍ମା ପରମାତ୍ମା ରୂପରେ ସେ ବି ରହିଛନ୍ତି। ତଥାପି ଆମେ ତାଙ୍କ ପ୍ରତି ଆମର ଚିନ୍ତନ ନାହିଁ, ସ୍ମରଣ ନାହିଁ, ସମ୍ବନ୍ଧ ନାହିଁ। ଏମିତି ଶରୀର ଭିତରେ ବି ସେ ଅଛନ୍ତି, ଶରୀରଟା ତିଆରି ହେଇଛି ତାଙ୍କରି ବସ୍ତୁରେ ତିଆରି ହେଇଛି, ତଥାପି ତାଙ୍କ ପ୍ରତି ଆମର କୌଣସି ସମ୍ବନ୍ଧ ନାହିଁ। ଏଇ ହେଉଛି ଆମର ଦୁର୍ଭାଗ୍ୟ। ଯାହାଙ୍କ ପାଖରୁ ଜନ୍ମ ହେଇଛି ତାଙ୍କୁ ମାନୁଛେ ଆମେ ବାପା ମା ବୋଲି, କିନ୍ତୁ ଯିଏ ସବୁ ଜନ୍ମ କରିବା ପାଇଁ ଯିଏ ସବୁ ବ୍ୟବସ୍ଥା କରିଛନ୍ତି ତାକୁ ମାନୁନେ ଆମେ। ପରମ ପିତା ଯିଏ ଯଦି ପଞ୍ଚମହାଭୂତ ନଥାନ୍ତା, ଜଗତରେ କାହାର ସାମର୍ଥ୍ୟ ଅଛି ତିଆରି କରିବା ପାଇଁ? ତିଆରି କରିପାରିବେନି। ଖାଲି ଏତିକି ନୁହେଁ, ଆମେ ସେଦିନ ପଢ଼ିଲେ ନା, ସେ ପଢ଼ୁଥିଲେ ସ୍ୱାମୀ ମହାରାଜ କହିଛନ୍ତି, ବିଶେଷ କରି ଆମର ରୂପ ଶ୍ରୀପାଦ ଇଏରେ କହିଲେ ଯେତେ ସବୁ ଉଦ୍ଭାବନ କରୁଛନ୍ତି ବୈଜ୍ଞାନିକମାନେ ମଧ୍ୟ, ଧରନ୍ତୁ ଗୋଟେ ବୈଜ୍ଞାନିକ ସାଇଣ୍ଟିଷ୍ଟ ଯନ୍ତ୍ର ଉଦ୍ଭାବନ କଲେ, ସେ ଯନ୍ତ୍ର ଯେତେ ସବୁ ଯନ୍ତ୍ରାଂଶ କଲା ପାର୍ଟ ସବୁ, ସିଏ ବି ଏଇ ଭୂତଳୁ ସୃଷ୍ଟି ଖଣିଜ ପଦାର୍ଥରୁ ତିଆରି ହେଇଛି ସବୁକିଛି। ତେଣୁ ମୂଳତଃ ବିଚାର କଲେ ସବୁର ସୃଷ୍ଟିର ଅନ୍ତରାଳରେ ଠାକୁରଜୀଙ୍କ ଅବଦାନ ହିଁ ବଡ଼। ସେ ତ ରଖିତ ନା ବକ୍ସାଇଟ୍ ହଉ, ମାଙ୍ଗାନିଜ୍ ହଉ ବା ଯାହା ଆଇରନ୍ ହଉ, ଯାହା ବି ଯେତେ ସବୁ ରହିଛି ସେସବୁ ଧାତୁ ତିଆରି କରି ମାନେ ପାର୍ଟ ସବୁ ତିଆରି କରି ଯନ୍ତ୍ରାଂଶ ତିଆରି କରୁଛନ୍ତି ସବୁ। ତେଣୁ ବୈଜ୍ଞାନିକ ଉଦ୍ଭାବନ କରିଛନ୍ତି ଠିକ୍ କଥା, କିନ୍ତୁ ସେମାନେ ଯେଉଁ ଯେଉଁ ବସ୍ତୁକୁ ନେଇ ତିଆରି କରିଛନ୍ତି ସେଇ ବସ୍ତୁ ଗୁଡ଼ିକ ଭଗବାନ ତିଆରି କରିଛନ୍ତି, ରଖିଛନ୍ତି ସବୁ ସାଇତି କରି। ଏହି ପରିପ୍ରେକ୍ଷୀରେ ଠାକୁରଜୀ ହିଁ ମୂଳ। ଆଉ ବୁଦ୍ଧି ବି ଦେଇଛନ୍ତି, ସେ ବି ଦେଇଛନ୍ତି, ସୃଷ୍ଟି କରିବାର ବୁଦ୍ଧି ବି ସେ ବି ଦେଇଛନ୍ତି। ବେଦେନ ନାମ ରୂପାଣି ବିଷୟାଣି ମନେଷପି ଧାତୁ ଉଦ୍ଭବ କୃପାନ୍ତ ଏତେଷାଂ ସ୍ୱାର୍ଥ ସିନ୍ଧରେ। କହିଲେ ହେ ଉଦ୍ଧବ, ଧାତୁ ଉଦ୍ଭବ ଏତେଷାଂ ପ୍ରାଣିନାଂ ସ୍ୱାର୍ଥ ସିନ୍ଧେ ପ୍ରବୃତ୍ତି ନିୟମ ଦ୍ୱାରା ଧର୍ମାଦି ପୁରୁଷାର୍ଥ କ୍ଷତେ।
କହିଲେ, ହେ ଉଦ୍ଧବ, ଏହି ସକଳ ପ୍ରାଣୀମାନଙ୍କର ପୁରୁଷାର୍ଥ ସିଦ୍ଧିର ପାଇଁ ସବୁ ସମୂହର ମଧ୍ୟେ ଯେତେ ସବୁ ରହିଛି, ବେଦ କର୍ତ୍ତୃକ ବିଷମ ନାମ ରୂପ ସମୂହ ବିହିତ ହୋଇଅଛି। ଯେତେ ସବୁ ବସ୍ତୁ ତ ତିଆରି ହେଲା, କିନ୍ତୁ ଠାକୁରଜୀ କହୁଛନ୍ତି ଉଦ୍ଧବ, ଏସବୁ ପ୍ରାଣୀମାନଙ୍କର ପୁରୁଷାର୍ଥ ସିଦ୍ଧି ପାଇଁ। ପୁରୁଷାର୍ଥ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ପୁରୁଷାର୍ଥ। ପଞ୍ଚମ ପୁରୁଷାର୍ଥ ହେଉଛି ପ୍ରୟୋଜନ ତତ୍ତ୍ୱ କୃଷ୍ଣ ପ୍ରେମ। ଯାହାଫଳରେ ସବୁ ପୁରୁଷାର୍ଥର ସିଦ୍ଧି ପାଇଁ ଏ କ'ଣ କଲେ, ଦେହ ସମୂହର ମଧ୍ୟରେ ଏ ଯେଉଁ ଦେହ ଗୁଡ଼ିକ ଶରୀର ମିଳିଛି, ଏଥିରେ କ'ଣ କରୁଛନ୍ତି, ବେଦ କର୍ତ୍ତୃକ ବିଷମ ନାମ ରୂପ ସମୂହ ବିହିତ ହୋଇଅଛି। ବେଦ କର୍ତ୍ତୃକ, ବେଦ ଦ୍ୱାରା ପ୍ରଣୀତ ବିଭିନ୍ନ ପ୍ରକାର ନାମ ରୂପ ସବୁ ଆ ସହିତ ସଂଯୁକ୍ତ କରାହେଇଛି। କେମିତି? ମଧ୍ୱାଚାର୍ଯ୍ୟ କହୁଛନ୍ତି ଧାତୁ ପରମେଶ୍ୱର, ଧାତୁ ପରମେଶ୍ୱର କୁହାଗଲା। ଧାତୁ ସହିତ ପଞ୍ଚଭୂତକୁ ଧାତୁ କୁହାଗଲା, କିନ୍ତୁ ଧାତୁ ହେଉଛନ୍ତି ପରମେଶ୍ୱର। ଯେତେବେଳେ ଚୈତନ୍ୟ ମହାପ୍ରଭୁ ବ୍ୟାକରଣ ଯେତେବେଳେ ଧାତୁ ହିଁ ପାଠ କରୁଥିଲେ, ଗୟାରୁ ଫେରି ସାରିଲା ପରେ ତାଙ୍କ ଛାତ୍ରମାନଙ୍କୁ ସେ ଧାତୁ ବିଷୟରେ ପଢ଼ାଉଛନ୍ତି, ଶବ୍ଦ ଧାତୁ ବିଷୟରେ। ଧାତୁ ଶବ୍ଦ ଯେତେବେଳେ ଆସିଛି, ସେ ଖାଲି କୃଷ୍ଣ ହିଁ ବର୍ଣ୍ଣନା କରିଛନ୍ତି। ଧାତୁ ମାନେ ପ୍ରାଣ, ପ୍ରାଣ ମାନେ କୃଷ୍ଣ, କୃଷ୍ଣ ହିଁ ପରମେଶ୍ୱର। ଏହି ପ୍ରକାର ତାଙ୍କର ଦୀର୍ଘ ସମୟ ଧରି ଯେଉଁ ଶିକ୍ଷା ଦେଲେ, ସେଥିରେ ଛାତ୍ରମାନେ ପଚାରିଲେ, ତୁମେ କ'ଣ ଶିଖିଲେ? ଏ କହିଲେ କୃଷ୍ଣ ଛଡ଼ା ଆଉ କିଛି ଶିଖିନୁ ଆମେ, ଖାଲି କୃଷ୍ଣ ହିଁ କୃଷ୍ଣ କହୁଛନ୍ତି ଆପଣ। ଏଠି ଧାତୁ କୁହାଗଲା ଦେହ ସମୂହ। ଧାତୁ ଅର୍ଥାତ୍ ଦେହ ସମୂହ ସମାନ ହେଲେ ମଧ୍ୟ ନାମ ରୂପ ବାଚକ ବାଚ୍ୟ ଇତ୍ୟାଦି ଭିନ୍ନ ଭିନ୍ନ ସବୁ ରହିଛି। ପଞ୍ଚଭୂତରେ ଶରୀର ତିଆରି ହେଇଛି, ଶରୀର ଗୁଡ଼ିକ ସମାନ। ଶରୀର ଯେଉଁ ଷ୍ଟ୍ରକ୍ଚର କୁହାଗଲା, ଗଠନ, ଯେଉଁ ଯେଉଁ ଉପାଦାନରେ ତିଆରି ହେବା କଥା, ଯେତିକି ଆମର ରହିବ ହାଡ଼ ରହିବା କଥା, ଯେତିକି ଯାହା କିଛି ଆମର ରହିଛି, ଦୁଇଟା ଆଖି, ଦୁଇଟା ଆଖି, ଦୁଇଟା ହାତ, ଯେ ଯେଉଁ ପ୍ରକାର ଗଠନ ସବୁକିଛି ସମାନ। ସବୁ ଦେହ ମଣିଷମାନଙ୍କର, ଆଉ ପଶୁମାନଙ୍କୁ ଅଲଗା, ଯାହା ବି ହଉ। ତେଣୁ ଦେହ ସମୂହ ସମାନ ହେଲେ ମଧ୍ୟ କିନ୍ତୁ ନାମ ରୂପ ସବୁ ବା ବାଚକ ବାଚ୍ୟ କୁହାଗଲା। ନାମ ହେଉଛି ବାଚକ, ରୂପ ହେଉଛି ବାଚ, ଏଥିରେ ସବୁ ଭିନ୍ନ ରହିଛି। କିଏ ବ୍ରାହ୍ମଣ, ଇଏ ବ୍ରହ୍ମଚାରୀ, ବା ଇଏ ଏଇଟା ହେଉଛି ତାମ୍ବୁଳ, ଏଇଟା ହେଉଛି ତିଳକ, ଏଇ ରୂପ ବର୍ଣ୍ଣଶ୍ରମାଦି ନିବର୍ଦ୍ଧନ ଭେଦ, ଏଇ ପ୍ରକାର ଭେଦ ସୃଷ୍ଟି କରାଯାଇଛି। କିନ୍ତୁ ଯଥାର୍ଥ ବିଚାର କଲେ ସମସ୍ତଙ୍କ ଦେହ ସମାନ। ସେ ବ୍ରାହ୍ମଣର ଦେହରେ ବି ରକ୍ତ ଅଛି, ଶୂଦ୍ର ଦେହରେ ବି ରକ୍ତ ଅଛି। ବ୍ରାହ୍ମଣ ଦେହ ବି ପଞ୍ଚଭୂତରେ ତିଆରି, ଅନ୍ୟ ଇତର ପ୍ରାଣୀମାନଙ୍କ ଦେହ ବି ପଞ୍ଚଭୂତରେ ତିଆରି। ତେଣୁ ସ୍ଥୂଳତଃ ଦେଖିଲେ ଶରୀର ସବୁ ସମାନ, ବିଶେଷ କରି ମୂଳତଃ ଦେଖିଲେ ଶରୀର ସବୁ ସମାନ, କିନ୍ତୁ ସ୍ଥୂଳତଃ ବିଚାର କଲେ କାହାକୁ ପରିଚୟ, ନାମ ରୂପ ସବୁ ପରିଚୟ ଦିଆହେଇଛି। କାହା ରୂପ ସହିତ କାହାର ରୂପ ମିଶୁନି, କାହାର କର୍ମ ସହିତ କାହାର କର୍ମ ମିଶୁନି, କାହାର ବର୍ଣ୍ଣ ସହିତ ବର୍ଣ୍ଣ ମିଶୁନି। ଏହି ରୂପ କଳ୍ପନାର ପ୍ରୟୋଜନ କହୁଛନ୍ତି। ଏ ପ୍ରକାର ସବୁ କଳ୍ପନା କରାହେଇଛି ସବୁ। କିନ୍ତୁ ଏଥିରେ ପ୍ରାଣୀମାନଙ୍କର ସ୍ୱାର୍ଥ ସିଦ୍ଧି ପାଇଁ ପ୍ରବୃତ୍ତି ନିୟମ ଦ୍ୱାରା ବର୍ଣ୍ଣ ଆଦିର ପୁରୁଷାର୍ଥ ସିଦ୍ଧି ପାଇଁ ଯେ ଧର୍ମ ସବୁ ବର୍ଣ୍ଣନା କରାଗଲା, ଧର୍ମ ଆଦି କେବଳ ପ୍ରାଣୀମାନଙ୍କର ପୁରୁଷାର୍ଥ ସିଦ୍ଧି ପାଇଁ, ଜୀବମାନଙ୍କର ପୁରୁଷାର୍ଥ ସିଦ୍ଧି ପାଇଁ ବିଭିନ୍ନ ପ୍ରକାର ଧର୍ମର ସୃଷ୍ଟି କରାଯାଇଛି। ଏଥିପାଇଁ ବର୍ଣ୍ଣାଶ୍ରମ ଧର୍ମର ବି ସୃଷ୍ଟି ଏଥିପାଇଁ କରାଯାଇଛି। କିନ୍ତୁ ଜୀବର ଜୀବାତ୍ମା ଯେଉଁ ମୂଳତଃ ସୃଷ୍ଟି ହେଲା ସମସ୍ତେ ସମାନ, କିନ୍ତୁ ଜୀବର ତାର ପୁରୁଷାର୍ଥ ସିଦ୍ଧି ପାଇଁ ବିଭିନ୍ନ ପ୍ରକାର ଭେଦଭାବ ସବୁ ରଖାଗଲା। ଜଗତରେ ଶ୍ରେଣୀ ବିଭାଗ କରାଗଲା, ସ୍ୱଭାବ ଅନୁଯାୟୀ, ଗୁଣ ଅନୁଯାୟୀ ବର୍ଣ୍ଣ ବିଭାଗ ସବୁ କରାଯାଇଛି। ଏ ହେଉଛି ଭୌତିକ ଜଗତର ଶରୀରର ଯେତେ ସବୁ କ୍ରିୟା। କିନ୍ତୁ ଶରୀର ଅନ୍ତସ୍ଥ ଯେଉଁ ଆତ୍ମାର ବୃତ୍ତି ହେଉଛି ଭଗବାନଙ୍କର ଭଜନ, ସେ ସମସ୍ତଙ୍କ ପାଇଁ ସମାନ। ହରିଭଜନରେ କୌଣସି ବାହ୍ୟ ଉପାଧି ଯୋଗ୍ୟତା ରଖାଯାଏନି। ହରିଭଜନ ହେଉଛି ଗୋଟେ ଅନ୍ତର୍ନିହିତ ଶକ୍ତି, ସେ ଅନ୍ତରାତ୍ମାର ପ୍ରବୃତ୍ତି, ସେ କ୍ରିୟା। ହରିଭଜନରେ ସମସ୍ତଙ୍କର ସ୍ୱାଧିକାର ରହିଛି, ସମସ୍ତଙ୍କର ସମାନ ଅଧିକାର ରହିଛି। କାହିଁକିନା ଭଗବାନ ନଜରରେ ସମସ୍ତେ ସମାନ। ଜୀବ ତାର କର୍ମ ଫଳରେ କିଏ ଉଚ୍ଚ, କିଏ ନୀଚ, କିଏ ଭେଦଭାବ ସବୁ ସୃଷ୍ଟି ହେଇଛି। ଯଦି ଭଗବାନଙ୍କ ସେଇ ପ୍ରକାର କିଛି ଭେଦ ବିଚାର ଥାନ୍ତା, ତାହେଲେ ଗଜରାଜ ଗଜେନ୍ଦ୍ରକୁ ଗଜେନ୍ଦ୍ର ମୋକ୍ଷ ହେଇନଥାନ୍ତେ, ବା ଜରା ଶବର ବିଶେଷ କରି ଶବର ବ୍ୟାଧ ସେ ଉଦ୍ଧାର ହେଇନଥାନ୍ତା, ବା ଦୈତ୍ୟ କୂଳରେ ଉଦ୍ଭୂତ ପ୍ରହ୍ଲାଦଜୀଙ୍କୁ ଉଦ୍ଧାର କରିନଥାନ୍ତେ, ଛୋଟ ବାଳକ ଧ୍ରୁବଜୀଙ୍କର କୌଣସି ଉଦ୍ଧାର ହେଇନଥାନ୍ତେ, ଦାସୀପୁତ୍ର ବିଦୁରଜୀଙ୍କର କୌଣସି ଉଦ୍ଧାର ହେଇନଥାନ୍ତା। ବିଭିନ୍ନ ପ୍ରକାର ବର୍ଣ୍ଣନା କରାହେଇଛି। ତେଣୁ ଭଗବାନଙ୍କର ସନ୍ତାନ ସମସ୍ତେ ପ୍ରାରବ୍ଧ କର୍ମ ଅନୁସାରେ କିଏ କେଉଁଠି ଜନ୍ମ ହେଉଛି, କିଏ କେଉଁ କର୍ମ କରୁଛି, କିଏ କେଉଁ ରାସ୍ତାରେ ଯାଉଛି, ସେ ଅଲଗା କଥା। କିନ୍ତୁ ମୂଳତଃ ସମସ୍ତଙ୍କ ଭଗବାନଙ୍କ ସନ୍ତାନ, ସମସ୍ତଙ୍କର ଆତ୍ମା ହିଁ ଗୋଟେ, ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି, ସମସ୍ତଙ୍କ ଶରୀର ବି ପଞ୍ଚଭୂତରେ ତିଆରି, ଆଉ ସମସ୍ତଙ୍କର ଏକମାତ୍ର ଜୀବନ ମହାଯାତ୍ରାର ଅନ୍ତିମ ସ୍ଥଳ ହେଉଛି ଭଗବତ ଚରଣ ପ୍ରାପ୍ତି ହେବା। ଏଥିପାଇଁ ସମସ୍ତେ ଦୌଡ଼ୁଛେ ଜଗତରେ। ଯଦି ଭଗବତ ସାକ୍ଷାତକାର ହେଇଯିବ, ଭଗବତ ଧାମରେ ପ୍ରବେଶ କରିବ ହରି, ତାହେଲେ ଆଉ ମହାଯାତ୍ରାର ଅବସାନ ହେଇଯିବ, ବନ୍ଦ ହେଇଯିବ ଇଏ। ସମସ୍ତେ ଆନନ୍ଦ ପଥରେ ଦୌଡ଼ୁଛନ୍ତି। ଆନନ୍ଦ ହେଉଛି ଆତ୍ମାର ବୃତ୍ତି। ଆତ୍ମା ହିଁ ଆନନ୍ଦକୁ ଅନୁସନ୍ଧାନ କରୁଛି। କିନ୍ତୁ ଦୁର୍ଭାଗ୍ୟ ଜୀବ ଆନନ୍ଦକୁ ପାଇବା ପାଇଁ ସେ ବାହ୍ୟ ଜଗତରେ ଘୁରି ବୁଲୁଛି। ସେ ସତ୍ସଙ୍ଗ କଲେ, ସଦ୍ଗୁରୁ କୃପା ପାତ୍ର ହେଲେ ଆମର ଆତ୍ମା ବିଶେଷ କରି ଜାଗ୍ରତ ହେବେ। ଜାଗ୍ରତ ହେଲେ, ବିବେକ ଦ୍ୱାରା ଜାଗ୍ରତ ହେଲେ ତାହେଲେ ବୁଝିପାରିବେ, ଆମର ସ୍ୱରୂପ ଉପଲବ୍ଧି ହେଲେ ଅନୁଭବ କରିହେବ ବାସ୍ତବରେ ଆନନ୍ଦଟା ଆତ୍ମାର ହିଁ ବୃତ୍ତି। ଆତ୍ମାର ଆନନ୍ଦର ମାର୍ଗ ହେଉଛି ପରମାର୍ଥ ସାଧନ। ତାପରେ ହରିଭଜନ ସେ କରିପାରିବ। କିନ୍ତୁ ଜଗତରେ ଯେଉଁମାନେ ଏ କଥା ବୁଝୁନାହାନ୍ତି, ସେମାନେ ସେ ଆନନ୍ଦକୁ ପ୍ରାପ୍ତ ହେବା ପାଇଁ ଶରୀର ସୁଖରେ ଦୌଡ଼ୁଛନ୍ତି। ସବୁ ଶରୀରକୁ ସୁଖ ଦେବା ପାଇଁ ଭାବୁଛନ୍ତି ଶରୀରଟା ଆନନ୍ଦ ଚାହୁଁଛି। ଶରୀର କେବେ ଆନନ୍ଦ ଚାହେଁନି, କାହିଁକିନା ଶରୀରର କୌଣସି ଶକ୍ତି ନାହିଁ, ଶରୀର ଗୋଟେ ଜଡ଼। ଏହାକୁ ଅନୁଭବ କରିବାକୁ ଥିଲେ ହରିଭଜନ କରିବା ଦରକାର। ହରିଭଜନ କଲେ ଅନୁଭବ ହେବନି। ଯେତେ ନିଷ୍ଠାପର ଭାବେ ଆମେ ହରିଭଜନ କରିବା, ଯେତେ ନିକଟତର ହେବା ଠାକୁରଜୀଙ୍କ ସହିତ ଗୁରୁ ବୈଷ୍ଣବଙ୍କର ଆଦେଶ ମୁତାବକ, ତାହେଲେ ଧୀରେ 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 ଆମର ଉପଲବ୍ଧି ହେବ। ହେଇପାରେ ଗୋଟିଏ ଜନ୍ମରେ ହେଇଯିବ, ହେଇପାରେ ଗୋଟେ ଦିନରେ ବି ହେଇପାରେ, ହେଇପାରେ କେତେ ଜନ୍ମ କେତେ କଳ୍ପ ବିତିଯିବ। ଏଟା ସାଧକର ସାଧନ ଉପରେ, ନିଷ୍ଠା ଉପରେ ନିର୍ଭର କରେ। ପୁରା ଯଦି ବିଶ୍ୱାସ ହେଲା, ଭଗବତ ଦର୍ଶନ ଦେଇଦେବେ। ଆମର ପୂର୍ଣ୍ଣ ବିଶ୍ୱାସର ଅଭାବ ନା, ପୂର୍ଣ୍ଣ ବିଶ୍ୱାସ ନାହିଁ ଆମମାନଙ୍କର। ଏଥିପାଇଁ ଭଗବତ ସାକ୍ଷାତକାର ଭଗବାନଙ୍କ ପାଖରେ ଥିଲେ ମଧ୍ୟ ଭଗବାନ ପ୍ରତି ଆମର କୌଣସି ଅନ୍ତର ଯେତେ ସ୍ନେହ, ଯେତେ ମମତା, ଯେତେ ଭକ୍ତି, ପ୍ରୀତି, ପ୍ରେମ ତାଙ୍କ ପ୍ରତି ଆମର ଆମେ ପ୍ରୟୋଗ କରିପାରୁନେ, ତାଙ୍କ ସହିତ ଆଟାଚ୍ ହେଇପାରୁନେ। ଯେମିତି ଗୋପୀମାନେ, ବିଶେଷ କରି କିଶୋରୀଜୀ ଯେଉଁ ପ୍ରକାର ସବୁକିଛି ସେ ହିଁ କରୁଥିଲେ, କିଛି ତାଙ୍କର ପ୍ରତ୍ୟେକଟା କ୍ରିୟା ଶ୍ୟାମସୁନ୍ଦରଙ୍କ ପ୍ରସନ୍ନତା ପାଇଁ। ଯେମିତି ବକ୍ତାମାନେ କହୁଛନ୍ତି, ରସିକ ସନ୍ତମାନେ, ବ୍ରଜରେ କୃଷ୍ଣ ବିରହରେ ବ୍ୟଥିତ ବସିଛନ୍ତି ସବୁ। ଦୁଃଖରେ ସବୁ ବସିଛନ୍ତି। ଯମୁନା କୂଳରେ, ଯମୁନାର ପୁଲିନରେ ସ୍ୱାମୀ ନିଜେ ବି ବସିଛନ୍ତି ସେଇଠି ରାଧାରାଣୀ। ନାରଦଜୀଙ୍କ ହଠାତ୍ ଆଗମନ ହେଇଛି। ଦେଖିଲେ ସେମାନେ ବିରହରେ ବ୍ୟଥିତ ବିରହିଣୀ, ଚକ୍ଷୁର ଅଶ୍ରୁପାତ ହେଉଛି, ଦୀର୍ଘଶ୍ୱାସ ନେଉଛନ୍ତି। ଯେମିତି ଜଳ ବିନା ମାଛ ଛଟପଟାହଟ ହୁଏ, ସେଇ ପ୍ରକାର ଏମାନଙ୍କର ଦୁରାବସ୍ଥାକୁ ଅବଲୋକନ କରି ନାରଦଜୀ ଆସି କହୁଛନ୍ତି, ଦେଖ ବାସ୍ ତୁମକୁ ଶ୍ୟାମସୁନ୍ଦର ଦରକାର ନା, ମୁଁ ତାଙ୍କୁ ନେଇ ଆସି, ମୁଁ ଆଶୀର୍ବାଦ କରୁଛି, ମୁଁ ତାଙ୍କୁ ନେଇ ଆସି। ସେତେବେଳେ ରାଧାରାଣୀ କହୁଛନ୍ତି, ହେ ଦେବର୍ଷି, ଯଦି ତୁମର ଏତେ ବଡ଼ କୃପା ଆମ ପ୍ରତି, ତାହେଲେ ଗୋଟେ କାମ କର। ଇଏ ପଚାରିଲେ, ତୁମେ କାହିଁ ମାନ କାହିଁ ଦୁଃଖ କାହିଁ କରୁଛ, ବୋଧେ ତାଙ୍କ ପାଇଁ ଚିନ୍ତା କରୁଛ, ତାଙ୍କୁ ପ୍ରାପ୍ତି ହେବା ପାଇଁ। ଇଏ କହିଲେ, ନାଇଁ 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 ନାଇଁ, ସେ ଶ୍ୟାମସୁନ୍ଦରକୁ ଆମେ ଭୁଲିବା ପାଇଁ ଚେଷ୍ଟା କରୁଛୁ। ତୁମର ଯଦି ସାମର୍ଥ୍ୟ ଅଛି ତାହେଲେ ଏତିକି କୃପା କର ଦେବର୍ଷି, ଆମେ ଯେମିତି ତାଙ୍କୁ ଭୁଲିଯିବୁ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଣାମ କରି ଗୋପୀମାନଙ୍କୁ ଚାଲିଗଲେ। କହିଲେ, ତମାମ ବ୍ରହ୍ମାଣ୍ଡର ଯେତେ ମହାନ ମହାନ ବିଭୂତି ସବୁ ଅଛନ୍ତି, ଯେତେ ସବୁ ରହିଛନ୍ତି, ଅମଳାତ୍ମା, ବିମଳାତ୍ମା, ଭଗବାନଙ୍କ ନିତ୍ୟସିଦ୍ଧ ପରିକରମାନେ ମଧ୍ୟ, ଏମାନେ ସଦୈବ ଚେଷ୍ଟା କରୁଛନ୍ତି ଠାକୁରଜୀଙ୍କୁ ଚିନ୍ତନ କରିବା ପାଇଁ, ସ୍ମରଣ କରିବା ପାଇଁ, ଝଲକ ସ୍ମୃତି ପାଇଁ। କିନ୍ତୁ ଅଦ୍ଭୁତ ଏ ବ୍ରଜାଙ୍ଗନା ମାନେ, ଗୋପୀମାନେ, ଏମାନେ ତାଙ୍କୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। କହିବାର ଥିଲା କି ପ୍ରକାର ଠାକୁରଜୀ ସେମାନଙ୍କ ମନ ଭିତରେ, ବିଶେଷ କରି ରାଧାରାଣୀଙ୍କର ମାନସପଟରେ କେମିତି ସେ ଜଡ଼ିଭୂତ ହେଇକି ଅଛନ୍ତି ପୁରା, ଏଇଟା ଆମମାନଙ୍କ ଚିନ୍ତାର ବାହାରେ, ଚିନ୍ତାର ବାହାରେ ଏସବୁ। ବାସ୍ତବରେ ଆମେ ଲାଖ ପ୍ରୟାସ କଲେ ମଧ୍ୟ ଠାକୁରଜୀ ମନ ଭିତରେ ଆସୁନାହାନ୍ତି, ବିଷୟ ସବୁ ଆସୁଛି ସବୁ। ହରିନାମ ଜପ କରିବା ସମୟରେ ଅନ୍ୟ ଚିନ୍ତନ ରହୁଛି। କିନ୍ତୁ ନିତ୍ୟସିଦ୍ଧ ଗୋପୀମାନେ ଦେଖ ତାଙ୍କର, ସେମାନେ ତାଙ୍କୁ ଭୁଲିବା ପାଇଁ ଚେଷ୍ଟା କରୁଥିଲେ ଠାକୁରଜୀକୁ, କାହିଁକିନା ମନ ଭିତରେ ସେ ଦର୍ଶନ ଦିଅନ୍ତି, ତାଙ୍କୁ ପ୍ରାପ୍ତ ହେଉନି, ବିରହରେ ସେମାନେ ଛଟପଟାହଟ ହେଉଛନ୍ତି, ଏଥିପାଇଁ ସେମାନେ ଭୁଲିଯିବା ପାଇଁ ଚାହୁଁଛନ୍ତି। ଯାହାକୁ ଦୁନିଆ ମନେ ରଖିବା ପାଇଁ ଚେଷ୍ଟା କରେ, ମନେ ପକାଇବା ପାଇଁ, ତାକୁ ତାଙ୍କର ପରିକରମାନେ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ହେଉଛି ସେମାନଙ୍କ ଭିତରେ ଆମ ଭିତରେ ଗୋଟେ ମୁକ୍ତ ଗୋଟେ ବଦ୍ଧ ଭିତରେ ତଫାତ୍। ଆମମାନଙ୍କ ସ୍ଥିତି ଏଇଆ। କାହିଁକିନା ଜନ୍ମ ଜନ୍ମାନ୍ତର ଧରି ଆମର ବିଶେଷ ସହିତ ସମ୍ବନ୍ଧ ରହିଛି, ତାକୁ ଆମେ ଭୁଲିବା ପାଇଁ ଚେଷ୍ଟା କଲେ ଭୁଲି ପାରୁନେ। ସେଇ ପ୍ରକାର ଠାକୁରଜୀଙ୍କ ସହିତ ସେମାନଙ୍କର ତାଙ୍କ ଶରୀର ପ୍ରକଟ ସେସବୁ ପରିକରମାନେ, ସେମାନେ ଠାକୁର କେମିତି ଭୁଲିବେ? ଭୁଲି ପାରୁନାହାନ୍ତି ସେମାନେ। ଧାତୁ ପରମେଶ୍ୱର କହିଲେ ଏଠି। ଦେଶ ନୀତି ନିୟମ ବିଧିବିଧାନ କରାହେଇଛି, ଧର୍ମ ଆଦି ପ୍ରଚଳନ କରାହେଉଛି କେବଳ ଜୀବର ପୁରୁଷାର୍ଥ ସିଦ୍ଧି ପାଇଁ। ଆମ ପରମ ପୁରୁଷାର୍ଥ ହେଉଛି ଆମର କୃଷ୍ଣ ପ୍ରେମ, ଭକ୍ତମାନଙ୍କ ପାଇଁ ଏହା ହିଁ ଦରକାର। ବାକି ଅନ୍ୟ ପୁରୁଷାର୍ଥ ଧର୍ମ ଅର୍ଥ କାମ ମୋକ୍ଷ ଆବଶ୍ୟକ ନାହିଁ। ପଞ୍ଚମ ପୁରୁଷାର୍ଥ ହେଉଛି କୃଷ୍ଣ ପ୍ରେମ। ତେଣୁ କୃଷ୍ଣ ପ୍ରେମ ସିନ୍ଧୁ ଇଏ, ଯାହାର ଆଗେ ବିଶେଷ କରି କୃଷ୍ଣ ପ୍ରେମ ସିନ୍ଧୁର ଗୋଟେ ବିନ୍ଦୁ ସହିତ ଏ ଚାରି ପୁରୁଷାର୍ଥର ସିନ୍ଧୁ ହିଁ ତୁଳନୀୟ ନୁହେଁ କୁହାଯାଇଛି। ମାନେ କୃଷ୍ଣ ପ୍ରେମ ପାଖରେ ଏମାନେ ଗୋଟେ ବିନ୍ଦୁ ସହିତ ତୁଳନୀୟ ନୁହେଁ। ଯାହାର ଆଗେ ତୃଣ ସଦୃଶ ଚାରି ପୁରୁଷାର୍ଥ। ଦେଶ କାଳାଦି ଭାବାନାଂ ବସ୍ତୁନାଂ ମମ ସତ୍ତମ ଗୁଣଦୋଷୋ ବିଧୀୟତେ ନିୟମାର୍ଥଂ ହି କର୍ମଣା ଗୁଣଦୋଷୋ ବିଧୀୟତେ ନିୟମାର୍ଥଂ ହି କର୍ମଣା। ହେ ସତ୍ତମ, ହେ ସାଧୁଜନ, ହେ ଉଦ୍ଧବ, କର୍ମଣାଂ ନିୟମାର୍ଥଂ ସଂକୋଚାର୍ଥଂ ହି ଏବ ଦେଶକାଳାଦି ଭାବାନାଂ ତଥା ବସ୍ତୁନାଂ ଉପଦେଶାନାଂ ଗୁଣଦୋଷୋ ବିଧୀୟତେ ମମ ବିଧୀୟତେ। ଏ ପ୍ରକାର ଦେଶ କାଳ ଅନୁସାରେ ବିଭିନ୍ନ ପ୍ରକାର ଗୁଣଦୋଷ ବର୍ଣ୍ଣନା କରୁଛନ୍ତି ଠାକୁର। କହୁଛନ୍ତି ହେ ସତ୍ତମ, କର୍ମ ସମୂହର ସଂକୋଚରେ, କର୍ମ ସମୂହର ସଂକୋଚ ଜନ୍ୟ ହିଁ ବିଭିନ୍ନ ପ୍ରକାର ଆମାକର୍ତ୍ତୁକ ଦେଶ କାଳାଦି ପଦାର୍ଥ ଏବଂ ବ୍ରୀହି ପ୍ରବୃତ୍ତି ଉହାদের ଦ୍ରବ୍ୟ ରାଶିର ଗୁଣଦୋଷ ବିହିତ ହୋଇଅଛି। ଯେଉଁ ପୂର୍ବରୁ କହିଲେ ଦେହ ସବୁ ସମାନ, କିନ୍ତୁ ତାକୁ ଭେଦଭାବ କରାଯାଇଛି, ଗୁଣ ଆଉ ଦୋଷ ଅନୁସାରେ ବର୍ଣ୍ଣନା କରାଯାଇଛି। କାହାର ବର୍ଣ୍ଣ କି ପ୍ରକାର, କାହାର ବୃତ୍ତି କି ପ୍ରକାର ସବୁ ରଖାଯାଇଛି। ବିଭିନ୍ନ ପ୍ରକାର ଏସବୁ କରାଯାଇଛି କେବଳ ପୁରୁଷାର୍ଥ ସିଦ୍ଧି ପାଇଁ। ଏଥିପାଇଁ ବର୍ଣ୍ଣାଶ୍ରମ ଧର୍ମ ସୃଷ୍ଟି କରାଯାଇଛି। ନାମ ରୂପ ସବୁ ଅଲଗା ଅଲଗା। ସେମିତି ଭୂମି ବି ଗୋଟେ, ଏ ଭୂମିରୁ ସବୁ ଶସ୍ୟ ବି ପ୍ରକଟ ହେଉଛନ୍ତି ବିଭିନ୍ନ ପ୍ରକାର। ବ୍ରୀହି କୁହାଗଲା, ଧାନ, ମାଣ୍ଡିଆ, ବାଜରା, ଜଅ, ଏ ନାଁ ସବୁ ଅଲଗା ଅଲଗା। ସମସ୍ତେ ଭୂମିରୁ ଉତ୍ପନ୍ନ, ସମସ୍ତଙ୍କୁ ଶସ୍ୟ କୁହାଗଲା, ତଥାପି ତା ନାଁ ସବୁ ଅଲଗା ଅଲଗା। ଯଦି ସମସ୍ତେ ମଣିଷ ପଞ୍ଚଭୂତରେ ତିଆରି, କିନ୍ତୁ ତାଙ୍କ ରୂପ ଅଲଗା, ସେମାନଙ୍କର ନାଁ ଅଲଗା, ସେମାନଙ୍କର ବୃତ୍ତି ଅଲଗା, କିଏ ଶୂଦ୍ର କିଏ ବ୍ରାହ୍ମଣ। ସେଇ ପ୍ରକାର ଏଠି କହୁଛନ୍ତି ନ ଏ କେମିତି ଦେଶ କାଳ ଅନୁସାରେ କେବଳ ଦେହ ସକଳର ମଧ୍ୟ ଏ ରୂପ କଳ୍ପନା ନୁହେଁ, କିନ୍ତୁ ଦେଶ କାଳ ଫଳ ଓ ନିମିତ୍ରାଦିତ୍ୟ ଏ ରୂପ କହୁଛନ୍ତି। ଦେଶ କାଳ ଆଦି ଯେ ଭାବ ପଦାର୍ଥ ସମୂହ ତାହାଦେହରେ ସେଇ ବସ୍ତୁ ବ୍ରୀହି ଆଦିରୁ ଆମା କର୍ତ୍ତୃକ ନିୟମର ଅର୍ଥାତ୍ ସଂକୋଚନର ଜନ୍ୟ। ଏଥିରେ ମଧ୍ୟ ଦୋଷ ଗୁଣ ରଖାଯାଇଛି କୁହାଗଲା। ହେଲେ କର୍ମ ସମୟର ସଂକୋଚର ପାଇଁ ମୋରି ଦ୍ୱାରା ଦେଶ କାଳାଦି ପଦାର୍ଥ କେଉଁ ଦେଶରେ କେଉଁ କାଳରେ କି ବସ୍ତୁ ଏବଂ ବ୍ରୀହି ପ୍ରବୃତ୍ତି ଉପାଦେୟ ଦ୍ରବ୍ୟ ରାଶିର ଗୁଣ ଦୋଷ ବିହିତ ହେଇଛି। ଯେତେ ସବୁ ଦ୍ରବ୍ୟ ବି ରହିଛି, ଏ ଦ୍ରବ୍ୟମାନଙ୍କର ବି ଗୁଣ ଦୋଷ ବର୍ଣ୍ଣନା କରାହେଇଛି। ଆଉ ଦେଶ କାଳ ସମୟ ଅନୁସାରେ ଯେଉଁ ପଦାର୍ଥ ବି ସୃଷ୍ଟି ହେଉଛି, ସେ ପଦାର୍ଥ ବି ଗୁଣଦୋଷ ବର୍ଣ୍ଣନା ସବୁ କରାଯାଇଛି। କାହିଁକିନା ଗୋଟେ ସମୟରେ ଗୋଟେ ସ୍ଥାନରେ ଯେଉଁ ବସ୍ତୁ ଭଗବାନ ପାଇଁ ମନା କରାଯାଇଛି ଦେବନି ବୋଲି, କିନ୍ତୁ ସେଇ ବସ୍ତୁ ଯଦି ଅନ୍ୟ ସ୍ଥାନରେ ନଥିବ, ତେଣୁ ସେଇ ସ୍ଥାନରେ ଯେଉଁ ବସ୍ତୁ ପ୍ରକଟ ମିଳୁଛି ତାରି ଦ୍ୱାରା ଭଗବାନଙ୍କ ସେବା କରାଯାଏ, ସେଠି ଗୁଣ ହେଇଯାଏ, ସେଇଟା ଏଠି ଦୋଷ ହେଇଯାଏ। ଧରନ୍ତୁ ଆମର ଥଣ୍ଡା ଦେଶରେ ତୁଳସୀ ହୁଏନି, ଯେତେବେଳେ ପ୍ରଚାର କରାଗଲା ବିଦେଶରେ ତୁଳସୀର ନଥିଲେ ସେଇଠି, ଆମର କ'ଣ ଫ୍ରେଶ୍ ତୁଳସୀ ଠାକୁରଙ୍କୁ ଦେଇକି ସେବା କରାଯାଏ, ଏ ବିଧାନ ଏଇ। ଯେଉଁମାନେ ଯେଉଁଠି ନଥାଏ ସେଠି କ'ଣ କରାଯିବ?
ତୁଳସୀର ପାଉଡ଼ର କରାଗଲା, ତୁଳସୀର ଡଷ୍ଟ କରାଗଲା ବା ତୁଳସୀ ପତ୍ର ଗୁଣ୍ଡ କରାଗଲା, ସେଇଟା ପକେଇ ଅର୍ପଣ କରାଗଲା। ଯଦି ଆମ ପାଇଁ ସେଇଟା ବିଧାନ ନୁହେଁ, କାହିଁକିନା ଏଇ ସ୍ଥାନରେ ଆର ସୁଲଭତା ରହିଛି। ଯେଉଁ ସ୍ଥାନରେ ତା'ର ସୁଲଭତା ନୁହେଁ, ତା ପାଇଁ ବିକଳ୍ପ ମାର୍ଗ ବ୍ୟବହାର କରାଗଲା। ଯେମିତି ଆମେ ଟ୍ରେନରେ ସଫର କରୁଛେ, କିଣିଲେ ମନେକର କିଛି କଦଳୀ କିଣିଲେ, ଭୋଗ ତ ଦେଇ ଖାଇବାକୁ ପଡ଼ିବ, ସେଥିପାଇଁ ମହାତ୍ମା ପକେଟରେ ତୁଳସୀ ରଖିଥାନ୍ତି। ବାସ୍ ଧରନ୍ତି, ତୁଳସୀ ପକେଇ ଅର୍ପଣ କରି ଖାଇଦିଅନ୍ତି। କିନ୍ତୁ ମଠ ମନ୍ଦିର ରହି ଆମେ କଦଳୀ ଧରିବା, ତୁଳସୀ ପକେଇ ଦେଇ ଖାଇଦେବା, ନାଇଁ, ଠାକୁରଙ୍କୁ ଦେବାକୁ ପଡ଼ିବ। କାହିଁକିନା ସ୍ଥାନ କାଳ ଦେଶ ଅନୁସାରେ ସବୁ ନିୟମ ବି ଅଲଗା ଅଲଗା। ସେଇଠି ଯଦି ସେଇଟା ଏଇଠି ଯଦି ତାହା କରିବା, ଏଇଟାକୁ ଦୋଷ କୁହାଯିବ, କାରଣ ବିଗ୍ରହ ଅଛନ୍ତି, ବିଗ୍ରହ ଦେଇ ଖାଇବା ଦରକାର, ନ କଲେ ଦୋଷ ହେଇଯିବ। କିନ୍ତୁ ଅନ୍ୟ ସ୍ଥାନରେ ଯେଉଁଠି ବିଗ୍ରହ ନାହାନ୍ତି, ସେଇଠି ସେ ବ୍ୟବସ୍ଥା କଲେ ସେଇଟା ଗୁଣ ହେଇଗଲା ସେଇଠି। ତେଣୁ ଫଳ ଭୋଗମୟ। ସୁତରାଂ ତ୍ରିଗୁଣାନ୍ତର୍ଗତ ଜଗତରେ ବଦ୍ଧ ଜୀବଗଣର ଅହଙ୍କାର ପ୍ରଶମନ ପାଇଁ ଦ୍ରବ୍ୟ ସମୂହକୁ ଦେଶ କାଳାଦି ଭାବର ଅଧୀନ କରିଅଛି। ବା ଏସବୁ ଭଗବାନଙ୍କ ଇଚ୍ଛାରେ। ଭଗବାନ କ'ଣ କହୁଛନ୍ତି, ଠାକୁରଜୀଙ୍କ ବିଚାର କ'ଣ? ଏ ଜଗତରେ ଯେଉଁମାନେ ହେଉଛନ୍ତି ତ୍ରିଗୁଣ ଅନ୍ତର୍ଗତ, ତ୍ରିଗୁଣ ଅନ୍ତର୍ଗତ ଜଗତରେ ବଦ୍ଧ ଜୀବ ଯେଉଁମାନେ, ସେମାନଙ୍କ ଅହଙ୍କାରକୁ କମିବା ପାଇଁ, ଅହଙ୍କାରକୁ ପ୍ରଶମନ କରିବା ପାଇଁ ଯେତେ ସବୁ ଦ୍ରବ୍ୟ ରହିଛି, ଏ ଦ୍ରବ୍ୟ ଗୁଡ଼ିକର ଦେଶ କାଳ ଭାବରେ ଦେଶ କାଳ ଅଧୀନରେ ସେ ରହିଛି ସବୁ। ଏସବୁ ଭଗବାନଙ୍କର ବିଧାନ। ଇଏ କେଉଁ ସମୟରେ କେଉଁ ଦେଶରେ କ'ଣ ହେଇଥାଏ, ଏସବୁ ଭଗବାନଙ୍କର ବିଧାନ। ଯେମିତି ଆମର ମାନସରୋବର ଯେଉଁ କମଳ ପୁଷ୍ପ ପ୍ରସ୍ଫୁଟିତ ହେଉଛି, ଆମ ପୋଖରୀ ତାକୁ ଆମେ ପ୍ରକଟ କରିପାରିବାନି, ସମ୍ଭବ ନୁହେଁ। ଯେଉଁଟା ମାଇନସ୍ ଡିଗ୍ରୀ, ପୁରା ମାଇନସ୍ ଡିଗ୍ରୀ ଯେଉଁ ବସ୍ତୁ ତିଆରି ହେଉଛି, ଆମର ଏଇ ନାତିଶୀତୋଷ୍ଣ ଜଳବାୟୁରେ ସିଏ ହେବନି। ସିଏ ଆମେ ଶତ ଚେଷ୍ଟା କଲେ ହେବନି, ହେଲେ ମଧ୍ୟ ତାର ସେ ସ୍ୱାଦ ମିଳିବନି, ସେ ଟେଷ୍ଟ ଆସିବନି। ଏଥିପାଇଁ ଦେଶ ଭଗବାନଙ୍କର ବିଧାନ ଏ କହିଛନ୍ତି କ'ଣ ପାଇଁ? ବଦ୍ଧ ଜୀବର ଅହଙ୍କାର ପ୍ରଶମନ କଲେ, ଅହଙ୍କାରକୁ ନଷ୍ଟ କରିବା ପାଇଁ ଭଗବାନ ବି ବେଳେବେଳେ ଦ୍ରବ୍ୟ ସମୂହର ଦେଶ କାଳାଦି ଭାବରେ ଅଧୀନ କରିଛନ୍ତି। କେଉଁ ଦେଶରେ କେଉଁ କାଳରେ କେଉଁ ଦ୍ରବ୍ୟ ସୃଷ୍ଟି ହେବ, ଏଇଟା ଭଗବାନଙ୍କର ବିଧାନ। ଆଜିକାଲି ମେଡ଼ିକାଲ, ବିଶେଷ କରି ଆମର ସାଇନ୍ସ ବି ଟେକ୍ନୋଲୋଜି ବଢ଼ିଲାନି, କ୍ରୋନିକ୍ ପ୍ରୋସେସରେ ବିଭିନ୍ନ ପ୍ରକାର କରି ପ୍ରତି ସିଜନରେ ଅଫ୍ ସିଜନ୍ର ବସ୍ତୁ ମଧ୍ୟ ପ୍ରଡକ୍ସନ୍ କରୁଛନ୍ତି ଏମାନେ, କିନ୍ତୁ ସେ ସ୍ୱାଦ ମିଳୁନି। ମିଳିବ କି? ଶୀତ ଋତୁରେ ଯେଉଁ ଫଳ ମିଳେ, ତାକୁ ଆମେ କୌଣସି ଫ୍ରିଜ୍ ଥଣ୍ଡା ଫଣ୍ଡା କରି ଗୋଟେ ବସ୍ତୁ ତିଆରି କରିଦେବା ମନେକର, ସେଇ ପ୍ରକାର ସେତିକି ସେଲସିୟସ୍ ତାପମାତ୍ରା ଦେଇ, କିନ୍ତୁ ସେ ସ୍ୱାଦଟା ମିଳିବନି। ତିଆରି କରିଦେଇପାରିବା, ସେ ସ୍ୱାଦ ମିଳିବନି। ଶୀତ ଋତୁରେ ପରିବା ଆମେ ଖରାଦିନେ ଫଳେ, ସ୍ୱାଦ ମିଳିବ କି? ମିଳିବ। ଆମ୍ବ ସିଜନରେ ଆମ୍ବର ସ୍ୱାଦ, ଅନ୍ୟ ସିଜନରେ ଆମେ ପ୍ରଡକ୍ସନ୍ କରିପାରିବା ଆମ୍ବଟା, ଏ ସ୍ୱାଦ ନାହିଁ। ତିଆରି କରିପାରିବା ମନା ନାହିଁ, କିନ୍ତୁ ସ୍ୱାଦ ନାହିଁ, ସେ ରସ ନାହିଁ, ସେ ଟେଷ୍ଟ ନାହିଁ। ଆଉ ବୃନ୍ଦାବନପୁର ଫଳଉଥିଲେ ନା ବନ୍ଧାକୋବି ଯାକ ନା କ'ଣ, ସିଜନ୍ ସରିଗଲା, ଆଉ ଭଲ ଲାଗିଲା କି? ଫଳିଲା, ଜୋରଦାରରେ ଫଳିଲା, ସେ ତାଙ୍କ ବୁଦ୍ଧି ଲଗେଇ ଫଳେଇଲେ, କିନ୍ତୁ ସ୍ୱାଦ ହେଲା କି ଆଉ? ତା ସିଜନରେ ସେ କଥା। ତ ଏସବୁ ବିଧାନଟା ଠାକୁରଜୀଙ୍କର ସବୁ। କିନ୍ତୁ ଗୋଟେ କଥା ହେଲା ଅହଙ୍କାର ନଷ୍ଟ କରିବା ପାଇଁ, ନହେଲେ ଭଗବାନଙ୍କୁ କିଏ ମାନିବେନି ନା। ଏବେ ତ ଯେଉଁ ସବୁ ଚେଞ୍ଜ ହେଲା ନା ସଂସାରରେ, ଗୋଟେ ଦେଖିଲେ ବେଳେବେଳେ ମାନେ ଆଉ କିଛି ଦିନ ପରେ ଲୋକ ଭଗବାନଙ୍କୁ ବିଶ୍ୱାସ କରିକିନା ସନ୍ଦେହ ଆସିଲାନି।
ଯେଉଁ ବର୍ତ୍ତମାନ AI ସୃଷ୍ଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସୃଷ୍ଟି କଲେ, କୃତ୍ରିମ ବୁଦ୍ଧିମତ୍ତା ବର୍ତ୍ତମାନ ନ୍ୟୁ ଟ୍ରେଣ୍ଡ ଜଗତରେ। ଏମିତି ସାଇଣ୍ଟିଷ୍ଟ ବାହାର କରୁଛନ୍ତି, ସେ ଭଗବାନଙ୍କ ସଦୃଶ ସବୁ କିଛି କହିବ। ଅଦ୍ଭୁତ ସେମାନଙ୍କର କୃତ୍ରିମ ବୁଦ୍ଧିମତ୍ତା। ବୈଜ୍ଞାନିକମାନେ ବଡ଼ ଜୋରଦାର ଲାଗିଛନ୍ତି, ସେମାନେ ଛାଡ଼ୁନାହାନ୍ତି, ସେମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ହେଲେ ମଧ୍ୟ ହେବନି। ଭଗବାନଙ୍କ ସୃଷ୍ଟି ହିଁ ଶ୍ରେଷ୍ଠ। ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ତାଙ୍କର ବିଧାନକୁ ଯେଦିନ ପର୍ଯ୍ୟନ୍ତ ଆମେ ନ ମାନିବା, ବୁଦ୍ଧିର ହିଁ ବିପର୍ଯ୍ୟୟ ହେବ, ସେଥିରେ ସମୟ ହିଁ ଅପଚୟ ହେବ, ଆଉ ତାର ଫଳ ବି ଉତ୍କୃଷ୍ଟ ହେବନି, ସେଥିରେ ସବୁ ବିଭ୍ରାଟ ସୃଷ୍ଟି ହେବ। ଦେଖୁନ, ଆଜିକାଲି ସବୁ ତିଆରି କରିଦେଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଜୀବାଣୁ ଭୂତାଣୁ ତିଆରି କରିଦେଉଛନ୍ତି। ସେମାନଙ୍କୁ ବି ସାଇନ୍ସ ଜୀବ ବୋଲି ଆମର ଶାସ୍ତ୍ର ବି ଜୀବାତ୍ମା କହିଛନ୍ତି, ସେମାନଙ୍କୁ କୁହାହେଇଛି କୃମୟ ରୁଦ୍ର ସଂଖ୍ୟକ 11 ଲକ୍ଷ ପ୍ରକାର କୃମି ଅଛନ୍ତି। ଜଣେ ଯଦି ଏସବୁ ତିଆରି କରିଦେଉଛି, ଯେଉଁମାନେ ସବୁ ଲ୍ୟାବୋରେଟୋରୀ ଭିତରେ ବସିକି ନିଜ ଇଚ୍ଛା ଅନୁସାରେ ସବୁ ବସ୍ତୁ ତିଆରି କରୁଛନ୍ତି, ସେମାନେ ଭୌତିକବାଦୀ ହେଇଯାଉଛନ୍ତି। ଈଶ୍ୱର ପ୍ରତି ସତ୍ତା ତାଙ୍କର ହଜି, ଈଶ୍ୱର ସତ୍ତା ପ୍ରତି ତାଙ୍କର କାମ ଯେଉଁ ବିଶ୍ୱାସଟା କମି କମି ଯାଉଛି। ଏ ଯେଉଁ ମଡ଼ର୍ଣ୍ଣ ସାଇନ୍ସର କୁପ୍ରଭାବ ଏଇଟା, ଆଧୁନିକ ବିଜ୍ଞାନର। ଭଗବାନଙ୍କ ଅସ୍ତିତ୍ୱକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଆଜିକାଲି। କିନ୍ତୁ ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସେ ପ୍ରକାର ଆଧ୍ୟାତ୍ମିକ ପଥରେ ଅଛନ୍ତି, ସେମାନଙ୍କର ଯେଉଁ ନିଷ୍ପତ୍ତି, ସେମାନଙ୍କର ବିଚାର, ସେମାନଙ୍କର ପଦକ୍ଷେପ, ସେମାନଙ୍କ ଦୂରଦୃଷ୍ଟି ଅନ୍ୟମାନଙ୍କୁ ବିଲକ୍ଷଣ, ଅନ୍ୟମାନଙ୍କ ଅପେକ୍ଷା। ଯେଉଁମାନେ ଭଗବତ ବିଶ୍ୱାସରେ ରହୁଛନ୍ତି, ଯେଉଁମାନେ ତାଙ୍କର ବିଚାର ଅଲଗା। ତାଙ୍କ ବିଚାର ପାଖରେ ଜଗତର ବଡ଼ ବଡ଼ ବୁଦ୍ଧିମାନ ମାନେ ଫେଲ୍ ମାରିବେ। ଏଇ ପ୍ରକାର ବିଚାର ପୁରା ଦୂରଦୃଷ୍ଟି ସମ୍ପନ୍ନ। ଏସବୁ ଆଧ୍ୟାତ୍ମିକ ପ୍ରଭାବ ହେଇ ଧର୍ମ ପଥରେ ଯେଉଁମାନେ ରହୁଛନ୍ତି। ଆଜି ଦେଖୁନ, ଆମର ଯେଉଁ ରହିଛନ୍ତି ଆମର କେନ୍ଦ୍ର ସରକାର ବା ଯୋଗୀ ମୋଦି ଯେତେ ସବୁ ରହିଛନ୍ତି, ସେମାନଙ୍କର ଯେଉଁ ପଦକ୍ଷେପ ନେଉଛନ୍ତି ନା, ଇଏ ଗୋଟେ ସାଧାରଣ କମାଣ୍ଡମେଣ୍ଟର ବୁଦ୍ଧି ନୁହେଁ ଏସବୁ। ଏ ସାଧାରଣ ବ୍ୟକ୍ତିରେ ଏସବୁ ବୁଦ୍ଧି ଆସିବନି। ବହୁତ ରାଜନୀତିକ ଆସିଛନ୍ତି, ବହୁତ ବଡ଼ ବଡ଼ ସବୁ ଆସିଛନ୍ତି, କିନ୍ତୁ ଏଇ ପ୍ରକାର ପଦକ୍ଷେପ, ଯେଉଁ ପଦକ୍ଷେପ ପ୍ରଥମେ ଭଲ ଲାଗେନି, ଲୋକ ବିରୋଧ କରନ୍ତି, କିନ୍ତୁ କିଛି ଦିନ ପରେ ଦେଖାଗଲେ ସେଇଟା ମଙ୍ଗଳ ଥିଲା ଜଗତ ପାଇଁ। ତେଣୁ ଯେ ଏତେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଏମାନେ, ଏମାନଙ୍କ ଭେଜରେ ସବୁ ସୂକ୍ଷ୍ମ ବୁଦ୍ଧି ଯେଉଁ ବାହାରେ, ଯଦ୍ୱାରା ଜଗତର କଲ୍ୟାଣ ହେଉଛି, ଏଇଟା ଭଗବତ ଶକ୍ତିର ପ୍ରଭାବ। ସାଧାରଣ ବ୍ୟକ୍ତିର ସବୁ ବୁଦ୍ଧି ନୁହେଁ ଏସବୁ। ତେଣୁ ମହାତ୍ମା ବି ଯେଉଁ ପ୍ରକାର କରୁଛନ୍ତି ଦେଖୁନ, ଗୁରୁବର୍ଗ ଯେଉଁ ଯେଉଁ ଶିକ୍ଷା ଦେଇଛନ୍ତି, ସାରା ଜଗତ ଏଥିରେ ଆକର୍ଷିତ ହେଇକି ଆସିଛନ୍ତି। ସମସ୍ତେ ଓତପ୍ରୋତ ଜଡ଼ିତ ହେଉଛନ୍ତି, ହରିଭଜନ କରୁଛନ୍ତି, ହରିକୀର୍ତ୍ତନ କରୁଛନ୍ତି, ଜୀବନକୁ ଜୀବନ ଭଳିଆ ଜୀବନ ସଦୃଶ ଉପଭୋଗ କରୁଛନ୍ତି ଆଧ୍ୟାତ୍ମିକ ପଥରେ ରହିକରି। କିନ୍ତୁ ଯେଉଁମାନେ ଏଇ ପଥକୁ ଆସିନାହାନ୍ତି, ସେମାନେ ଜୀବନଟାକୁ ଚେଷ୍ଟା କରୁଛନ୍ତି ଭୋଗ କରିବା ପାଇଁ, କିନ୍ତୁ ଶେଷରେ ହାରିଯାଇଛନ୍ତି ସମସ୍ତେ। ସେଥିରେ ତାଙ୍କ ଆନନ୍ଦ ମିଳୁନି, ବହୁତ କଷ୍ଟ ହିଁ ପାଇଛନ୍ତି। ତେଣୁ ଭଗବାନ ହିଁ ସବୁ କରନ୍ତି। ଏବଂ ସେଇ ସକଳ ଦ୍ରବ୍ୟ ଗୁଣଦୋଷର ବିଧାନ ବି ଜୀବର ଫଳଭୋଗ ନିବାରଣର ଜନ୍ୟ ଉଦ୍ଦିଷ୍ଟ ହେଇଛି। ଦ୍ରବ୍ୟ ବି ସୃଷ୍ଟି କଲେ ଦେଶ କାଳ ଅନୁସାରେ, ସେ ଦେଶ କାଳର ଅଧୀନରେ ଦ୍ରବ୍ୟ ଯାକ ସୃଷ୍ଟି କରିଛନ୍ତି ଠାକୁରଜୀ, ଅହଙ୍କାରକୁ ନଷ୍ଟ କରିବା ପାଇଁ ଜୀବର। ଦ୍ୱିତୀୟରେ ଜୀବର ଯେଉଁ ଫଳ ଭୋଗ ରହିଛି ଆଶା, ସେ ଫଳ ଭୋଗ ପ୍ରବୃତ୍ତିକୁ ନଷ୍ଟ, ଠିକ୍ ଦୂରେ ନଷ୍ଟ କରିବା ପାଇଁ ଠାକୁରଜୀ କ'ଣ କଲେ, ଦ୍ରବ୍ୟର ଗୁଣ ଦୋଷ ବି ରଖାଗଲା। କିଛି ଦ୍ରବ୍ୟ ଭଲ ରଖାଗଲା, ଭଲ ଗୁଣ, କିଛି ଦ୍ରବ୍ୟରେ ଖରାପ ରଖାଯାଇଛି।
ଏଥିରେ କ'ଣ ହେବ? ଯେଉଁମାନେ ଏ କଥାଟାକୁ ଗୁରୁତ୍ୱ ଦେଉଛନ୍ତି, ଦେଖିବେ ଆମିଷ ଖାଇଲେ ଦେହର ବଡ଼ କ୍ଷତି ହେବ, ଯେଉଁମାନେ କଥାଟା ଗୁରୁତ୍ୱ ଦେଇ ବୁଝିଛନ୍ତି ସେମାନେ ଏକ ଦ୍ରବ୍ୟରୁ ଦୂରେଇ ଯାଆନ୍ତି। ସେମାନେ ନିଶା ସେବନ କଲେ ଶରୀର ବହୁତ କ୍ଷତି ହେଇଥାଏ। ଏଠି ଗୁଣ ଦୋଷ ରଖାଗଲା ଏଠି। ଏଇ କଥା ଯେଉଁମାନେ ଅନୁଭବ କରୁଛନ୍ତି, ଯେଉଁମାନେ କଥା ମାନୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ହେଉଛନ୍ତି। ନିବୃତ୍ତ ହେଲେ ତାଙ୍କର କଲ୍ୟାଣ ହେଇଗଲା। ଏଥିପାଇଁ ଭୋଗ ଭାବନା କୁହାଗଲା। ଜୀବର ଯେଉଁ ଫଳ ଭୋଗ ରହିଛି ତାକୁ ନିବାରଣ କରିବା ପାଇଁ ଠାକୁରଜୀ କ'ଣ କରିଛନ୍ତି? ଦ୍ରବ୍ୟରେ ଗୁଣ ଦୋଷ ବିଧାନ କରିଛନ୍ତି। କେଉଁ ଦ୍ରବ୍ୟରେ ଗୁଣ କ'ଣ, କେଉଁ ଦ୍ରବ୍ୟର ଦୋଷ କ'ଣ, ଏସବୁ ବର୍ଣ୍ଣନା କରାଯାଇଛି ଫଳ ଭୋଗ କରିବା ପାଇଁ। ଫଳ ଭୋଗ ଯଦି ଆଶା ହେଇଯିବ, ବହୁତ ହେଇଯିବ ନା। ଦେଖୁନ, ଯେଉଁମାନେ ସବୁ ଖାଉଛନ୍ତି ସବୁ ଲିମିଟ୍ରେ ସିନା ଖାଇଲେ ହେବ କିଛି, ପୁରା ଫଳ ଭୋଗ ଆଶାରେ ବେଶୀ ବେଶୀ ଖାଇ ଦେଉଛନ୍ତି। ଆଉ ପନିର ହେଇଛି ବା ଆଜି କିଛି ହେଇଛି, ଗୋଟେ ରସା ମସା ହେଇଛି, ଟେକିଦେଲ ନାକ ପର୍ଯ୍ୟନ୍ତ, ଡାଇରିଆ ଧରିଲା, ନହେଲେ ଇନଡାଇଜେସନ୍ ହେଲା, ହଜମ ହେବନି, ପେଟ ଫୁଲେଇ ରହିବ। ସେଥିପାଇଁ ସବୁ କୁହାଗଲା ଫଳ ଭୋଗ ନିବାରଣ ପାଇଁ ଦୋଷ ବି ରଖାଗଲା। ବେଶୀ ସ୍ପାଇସେସ୍ ଖାଇବ, ତେଲ ମସଲା ଖାଇବ, କେତେ ରୋଗ ହେଉଛି। ଏପଟେ କହିଲେ ଠାକୁର ସାତ୍ୱିକ ଆହାର କରିକି କହିଲେ, ଆମେ ରାଜସିକ ତାମସିକ ଆହାର କରିବା, ତାର ଫଳ ଭୋଗିବାକୁ ପଡ଼ିବ। ଏଟାକୁ ଦୋଷ ବୋଲି କୁହାଯାଇଛି। ସାତ୍ୱିକ ଆହାରକୁ ଗୁଣ ବୋଲି କୁହାଯାଇଛି। ତେଣୁ ଦ୍ରବ୍ୟର ଗୁଣ ଦୋଷ ଏଥିପାଇଁ ବର୍ଣ୍ଣନା କରାଗଲା ଜୀବର ଫଳ ଭୋଗ କମାଇବା ପାଇଁ ପ୍ରବୃତ୍ତି। ମାନେ କେତେ ମଙ୍ଗଳମୟ ଦେଖ ସେ ଜୀବର ଅହଙ୍କାରକୁ ନଷ୍ଟ କରିବା ପାଇଁ ସବୁ ସ୍ଥାନରେ, ସବୁ କାଳରେ, ସବୁ ଦେଶରେ ସବୁ ଦ୍ରବ୍ୟ ପ୍ରକଟ ହୁଏନି। ମାନେ ପ୍ରତ୍ୟେକଟା ଦ୍ରବ୍ୟ ଭଗବାନ ସୃଷ୍ଟି କରିଛନ୍ତି, ପ୍ରତ୍ୟେକଟା ଦ୍ରବ୍ୟ ଭଗବାନଙ୍କର ଦେଶ କାଳ ଅଧୀନରେ ସୃଷ୍ଟି କରାଯାଇଛି। ଆଉ ଦ୍ରବ୍ୟର ଗୁଣଦୋଷ ଏଥିପାଇଁ ରଖାଗଲା ଜୀବର ଫଳଭୋଗ ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ। ଏତେ ଚିନ୍ତା କିଏ କରିବ? ଠାକୁରଜୀ ଜଗତରେ ତିଆରି କରିଛନ୍ତି, ସେ ଚିନ୍ତା କରିଛନ୍ତି। ଯେମିତି ଗୋଟେ ପରିବାର ଯଦି ଛୁଆ ସବୁ ଜନ୍ମ ହେଲେ ବାପା ମାଆଙ୍କର ଚିନ୍ତା ରହିଥାଏ ତାଙ୍କର ମଙ୍ଗଳ କେମିତି ହେବ। ସେ ପୁରା ଏତେ ବଡ଼ ଦୁନିଆ ତିଆରି କରିଛନ୍ତି ଠାକୁରଜୀ, ସମସ୍ତେ ତାଙ୍କର ସନ୍ତାନ, ସେମାନଙ୍କର ମଙ୍ଗଳ ପାଇଁ ସେ ଚିନ୍ତା କରୁଛନ୍ତି କେମିତି କଲ୍ୟାଣ ହେବ। ତେଣୁ ଠାକୁରଜୀଙ୍କର ପ୍ରତ୍ୟେକଟା ବ୍ୟବସ୍ଥା ହିଁ ଜୀବର କଲ୍ୟାଣ ପାଇଁ। ଯାହାତେ ଇନ୍ଦ୍ରିୟର ତୋଷଣ ହୁଏ ସେଇ ସକଳ କାର୍ଯ୍ୟେ ବଦ୍ଧ ଜୀବଗଣଙ୍କ ପ୍ରବୃତ୍ତି। ଏଠି କ'ଣ ଗଲା? ଇନ୍ଦ୍ରିୟର ତୋଷଣ, ଯେଉଁଠି ଇନ୍ଦ୍ରିୟ ସୁଖ ମିଳୁଛି, ଇନ୍ଦ୍ରିୟକୁ ଯେଉଁଠି ସୁଖ ମିଳୁଛି, ସେସବୁ କାର୍ଯ୍ୟ କରିବା ପାଇଁ ବଦ୍ଧ ଜୀବର ପ୍ରବୃତ୍ତି ହେଉଛି। ତ ସମସ୍ତେ ଭୁକ୍ତଭୋଗୀ ଏଥିରେ ପ୍ରାୟ ତା ଦୁନିଆ। ଯେଉଁଠି ଇନ୍ଦ୍ରିୟ ସୁଖ ମିଳୁନି ସେଇଠି ଆଉ ଜୀବ କେ ପ୍ରବୃତ୍ତିଶୀଳ ହେବ କି? ହେବନି। ଇନ୍ଦ୍ରିୟ ସୁଖ ଯେଉଁଠି ମିଳୁଛି ସେଇଟା କରିବା। ଯଦି ଖାଇବା ଜିହ୍ୱା ଲାଳସା ରହୁଛି ସେ ଖାଇବା ପାଇଁ ଦୌଡ଼ି ଆସେ। ଜିହ୍ୱା ଲାଳସା ଯଦି ନାହିଁ ତାହେଲେ ସେ କାହିଁ ଖାଦ୍ୟ ଦେଲେ ସେ ଖାଇବନି। ଯାହାକୁ ପିତା ପସନ୍ଦ ନାହିଁ ତ ପିତା ସେ ଖାଇବ କି? ଆଡ଼େ ରଖି ସାଇଡ଼୍ କରିଦେବ ପୁରା। ଦ୍ୱାଦଶୀରେ ପିତା ଖାଇଲେ ଟେନସନ୍। ତେଣୁ ଇନ୍ଦ୍ରିୟ ତୋଷଣ, ଯେଉଁଠି ଇନ୍ଦ୍ରିୟକୁ ସୁଖ ମିଳୁଛି, ମନକୁ ସୁଖ ଯେଉଁଠି ମିଳୁଛି ବା ଅନ୍ୟ ଇନ୍ଦ୍ରିୟ ଗୁଡ଼ିକୁ, ସେସବୁ କାର୍ଯ୍ୟ କରିବା ପାଇଁ ବଦ୍ଧ ଜୀବର ପ୍ରବୃତ୍ତି। ବଦ୍ଧ ଜୀବର ପ୍ରବୃତ୍ତି ସେଇ କାର୍ଯ୍ୟ ସେ କରେ। ତାକୁ କହିବାକୁ ପଡ଼େନି, ଶିଖିବାକୁ ପଡ଼େନି, ତାକୁ ସେଇଟା ଭଲ ଲାଗେ, ତାକୁ ସେଇଟା ହିଁ ଭଲ ଲାଗେ, ସେଥିରେ ତାକୁ ସୁଖ ମିଳୁଛି ସେ। ଏଥିପାଇଁ ସତ୍ସଙ୍ଗ ଦ୍ୱାରା ଆମେ ବୁଝିପାରିବା ବାସ୍ତବରେ ଇନ୍ଦ୍ରିୟ ସୁଖ ହିଁ ଆମର କାମ, କିନ୍ତୁ କୃଷ୍ଣ ଇନ୍ଦ୍ରିୟ ସୁଖ ହିଁ ଆମର ପ୍ରେମ। ପ୍ରେମ ହେଉଛି ଆମର ପଞ୍ଚମ ପୁରୁଷାର୍ଥ, ସେଇଟା ହେଉଛି ଆମର ପ୍ରୟୋଜନ। ଆମର ପୂଜ୍ୟପାଦ ନାରାୟଣ ମହାରାଜ କହିଛନ୍ତି, ଆଉ ଅନ୍ୟ ଶାସ୍ତ୍ର ସିଦ୍ଧାନ୍ତ ଗୁରୁବର୍ଗ ବି କହିଛନ୍ତି, କୃଷ୍ଣ ଆମର ଡେଷ୍ଟିନେସନ୍ ନୁହେଁ, କୃଷ୍ଣ ଆମର ଲକ୍ଷ୍ୟ ନୁହେଁ, କୃଷ୍ଣ ପ୍ରାପ୍ତି ଆମର ସାଧନ ନୁହେଁ, ଆମର ସାଧନ କୃଷ୍ଣ ପ୍ରେମ ପାଇଁ। ଏପରି କହିଦେଇଛନ୍ତି କୃଷ୍ଣ ପ୍ରେମ ହେଉଛି ରାଧା କୃଷ୍ଣଙ୍କ ଉର୍ଦ୍ଧ୍ୱରେ ବୋଲି କହିଦେଲେ ସେ। କୃଷ୍ଣ ପ୍ରେମ ଶବ୍ଦଟା ସେ ହେଉଛି ଯୁଗଳ ସରକାରଙ୍କ ଉର୍ଦ୍ଧ୍ୱରେ ଅଛି ସେ ସ୍ଥିତି। ତେଣୁ ଆମର ଲକ୍ଷ୍ୟ ହେଉଛି ସେ ପ୍ରେମ ପ୍ରାପ୍ତ ହେବା, ଆମର ଲକ୍ଷ୍ୟ କୃଷ୍ଣଙ୍କୁ ପାଇବା ନାହିଁ, କୃଷ୍ଣ ପ୍ରେମ ପ୍ରାପ୍ତି ହେବା। ବୁଝିଲେ? ସନାତନ ଗୋସ୍ୱାମୀ ଭଜନ କରୁଛନ୍ତି, ସ୍ୱୟଂ ମଦନ ମୋହନ ଆସିଛନ୍ତି, କିନ୍ତୁ ଭଜନରେ ଏମିତି ପ୍ରେମ ତାକୁ ମିଳିଛି, ମଦନ ମୋହନ କହିଲେ ଆପଣ ବସନ୍ତୁ ଏଇଠି, ଏ ପ୍ରକାର। ତେଣୁ କୃଷ୍ଣ ପ୍ରେମ ହିଁ ଆମର ପ୍ରୟୋଜନ ତତ୍ତ୍ୱ। ଆଉ କୃଷ୍ଣ ପ୍ରେମ ହେଉଛି ରାଧା କୃଷ୍ଣଙ୍କଠୁ ଉର୍ଦ୍ଧ୍ୱର ସ୍ଥିତି। ସେ କୃଷ୍ଣଙ୍କ ଯୁଗଳ ସରକାରଙ୍କର ଚିନ୍ତନରେ କୃଷ୍ଣ ପ୍ରେମ ପ୍ରକଟ ହୋଇଥାଏ, କିନ୍ତୁ ସେ ପ୍ରେମ ସ୍ଥିତି, ପ୍ରେମ ପ୍ଲାଟଫର୍ମ ଅଲଗା। ଯେଉଁମାନେ ସେ ପ୍ରେମ ସ୍ଥିତିରେ ଅଛନ୍ତି ସେମାନଙ୍କର ସବୁକିଛି ଆଭାବ କିଛି ନାହିଁ, ତାଙ୍କର ଆନନ୍ଦରେ ଥାଆନ୍ତି ସବୁ। ତେଣୁ ସେଇ ବସ୍ତୁକୁ ପ୍ରାପ୍ତ ହେବା ପାଇଁ କେତେ ବଡ଼ ଦୁର୍ଲଭ ବସ୍ତୁ ସେ, ଆମକୁ ପ୍ରୟାସ କରିବା ଦରକାର ନା। ଆରେ ସେଇ ପ୍ରେମକୁ ପ୍ରାପ୍ତ ହେବା ପାଇଁ ରାଧା ବି, ରାଧାରାଣୀ ବି ପାଗଳିନୀ, ଆଉ ଶ୍ୟାମସୁନ୍ଦର ବି ପାଗଳ। ଆମମାନଙ୍କ କଥା କ'ଣ ଛାଡ଼। ସେଇ ପ୍ରେମ ଯେଉଁ କୁହାଗଲା, ସେ ପ୍ରେମକୁ ପ୍ରାପ୍ତ ହେବା ପାଇଁ ଯୁଗଳ ସରକାରୀ ପରସ୍ପର ପରସ୍ପର ଭିତରେ ଦୌଡ଼ୁଛନ୍ତି ସେମାନେ, ସେଥିରେ ଆନନ୍ଦ ପାଆନ୍ତି ସେମାନେ। ତେଣୁ କୁହାଗଲା ବସ୍ତୁର ଗୁଣଦୋଷର ବ୍ୟବସ୍ଥା ଜୀବର ଅତିଶୟ ଆସକ୍ତିର ନିବୃତ୍ତିର ପାଇଁ। ଠାକୁରଜୀ ଯେତେ ସବୁ ବସ୍ତୁ ତିଆରି କଲେ, ବସ୍ତୁର ଗୁଣ ଦୋଷ ବିଧାନ କଲେ, ତାର କାରଣ ହେଉଛି ଆସକ୍ତି ଯେ ରହିଛି ଜୀବର, ଆସକ୍ତିକୁ ଦୂର କରିବା ପାଇଁ। ଅତିଶୟ ଆସକ୍ତି, ପ୍ରବଳ ଭାବରେ ଯେଉଁ ଆସକ୍ତି ଅଛି ତାକୁ ନିବୃତ୍ତ କରିବା ପାଇଁ ଦୋଷ ଗୁଣ ସବୁ ରଖାଗଲା। ଯଦି ଏସବୁ ଦୋଷ ଗୁଣ ରଖା ବିଧାନ ନ କରିଥାନ୍ତା, ତାହେଲେ ସମସ୍ତେ ସେ ପାଗଳବତ ସବୁ ଦୌଡ଼ିଥାନ୍ତେ, ଧକ୍କା ଖାଇଲେ କିଛି ମାନିନଥାନ୍ତେ ଯେମିତି ସବୁ। ଏଥିପାଇଁ ଯେଉଁମାନେ ସତ୍ସଙ୍ଗ କରନ୍ତି, ସତ୍ସଙ୍ଗ କଲେ ଏ ବିଚାର ଆସିଥାଏ, ଗୁଣଦୋଷ ବିଚାର କରି ସେମାନେ ଦ୍ରବ୍ୟକୁ ଗ୍ରହଣ କରନ୍ତି। ପ୍ରଭୁରେ ଲଙ୍ଗିଆ ଯେ ଦାସେର ଭକ୍ତି କରେ, ପୂଜା ପାଇ ସେଇ ଦାସ ତାହାରେ ସାହାରେ, ପୂଜା ଖାଇ ସେଇ ଦାସ ତାହାରେ ସାହାରେ। ପ୍ରଭୁରେ ଲଙ୍ଘିଆ ଯେ ଦାସେର ପୂଜା କରେ, ଭକ୍ତି କରେ। ପ୍ରଭୁରେ ଲଙ୍ଘନ ଠାକୁରଜୀଙ୍କୁ ଉଲ୍ଲଙ୍ଘନ କରି, ଠାକୁରଜୀଙ୍କର ସେବା ନ କରି କରି ଯେଉଁମାନେ ତାଙ୍କର ଦାସକୁ ଭକ୍ତି କରି, ଦାସ ମାନେ ଭକ୍ତ କୁହାଯାଏନି ଏଠି, ଏଠି ଭକ୍ତ କଥା କୁହାଯାଏନି, କାହିଁକିନା ଭଗବାନ ତ କହିଛନ୍ତି ମଦ୍ଭକ୍ତ ପୂଜ୍ୟ ବ୍ୟଥିକ। କିନ୍ତୁ କହିଲା ଯେଉଁମାନେ ଭଗବାନଙ୍କୁ ଉଲ୍ଲଙ୍ଘନ କରି ଭଗବାନଙ୍କୁ ଭଜନ ନ କରି ଯେଉଁମାନେ ତାଙ୍କର ସବୁ ଦାସ ଯେତେ ସବୁ ଦେବାଦେବୀମାନଙ୍କୁ ପୂଜା କରୁଛନ୍ତି, ଅନ୍ୟ ଦେବତାମାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଠାକୁରଜୀଙ୍କୁ ମାନିବେନି, ତାହେଲେ ପୂଜା ଖାଇ ସେଇ ଦାସ, ପୂଜା ସେ ଦାସ, ସେଇ ଦାସ ଯେଉଁମାନେ ସେମାନେ ପୂଜା ନେବେ ସେବକ ପାଖରୁ, ତାକୁ ଶେଷରେ ସଂହାର କରିଦେବେ। ଇନ୍ଦ୍ର ପୂଜା ନେଇଥିଲେ ନନ୍ଦବାବୁଙ୍କ ପାଖରୁ, ଯେତେବେଳେ ସେ ବନ୍ଦ କରିଦେଲେ, ପୁରା ବର୍ଷା କରିଦେଲେ। ଯେଉଁ ବର୍ଷାଟାକୁ ନନ୍ଦବାବୁ କହିଥିଲେ ଆମର ଜୀବନ, ସେଇ ବର୍ଷା ତାଙ୍କର ଜୀବନ ସଂହାର କରିବା ପାଇଁ ଇନ୍ଦ୍ର ପ୍ରୟୋଗ କଲେ। ଚଣ୍ଡୀକି ବଳି ଦେଉଥିବା ସନ୍ତୁଷ୍ଟ ମା ଯେତେବେଳେ ବଳି କମିଯିବ ସେ ମୁଡ଼ିକି ଖାଇଦେବେ, ପ୍ରକଟ ହେଇଯିବେ ସେଇଠି। ତେଣୁ ପୂଜା ଖାଇ ସେଇ ଦାସ ତାହାରେ ସଂହାରେ। ପୂଜା ଖାଇବ, ପୂଜା ତାପରେ ତାକୁ ସଂହାର କରିଦେବ। ଠାକୁରଜୀ ସେମିତି, ବିଷ୍ଣୁ ତତ୍ତ୍ୱ ସେମିତି ନୁହନ୍ତି। ପୂଜା କଲେ ବି, ପୂଜା କରୁଥିଲେ ସନ୍ତୁଷ୍ଟ, ପୂଜା ବନ୍ଦ କଲେ ମଧ୍ୟ ସେ ସନ୍ତୁଷ୍ଟ, ବରଂ ଚେଷ୍ଟା କରି ସେ କେମିତି ଭଜନ କରୁ ବୋଲି। ଭଗବାନ ଏଥିପାଇଁ ତ ସବୁ ତିଆରି କରିଛନ୍ତି ସବୁ। ଯେଉଁମାନେ ଅଶରଣ, ଗୋପାଳକୃଷ୍ଣ କହିଲେ ଯେଉଁମାନେ ପ୍ରଭୁ ଆପଣଙ୍କ ଶରଣାଗତ ହେଇନାହାନ୍ତି ସେମାନେ ମଧ୍ୟ ଆପଣଙ୍କର କୃପା ପ୍ରାପ୍ତ ହେଇଛନ୍ତି। ଆଉ ଯେଉଁମାନେ ଶରଣାଗତ ହେବେ କ'ଣ ନ ପ୍ରାପ୍ତ ନ ହେବେ ନା କ'ଣ? ଏଥିରେ ମୁଖ୍ୟ ହେଉଛି ଆରାଧ୍ୟ ଭଗବାନ, ଭଗବାନଙ୍କର ଭଜନ କରିବା, କୃଷ୍ଣଙ୍କର ଭଜନ ହିଁ ଦରକାର। କୃଷ୍ଣ ସେବା ହିଁ ଆମର ବାସ୍ ଲକ୍ଷ୍ୟ, ଆମର ସାଧନ ସେଇଆ। କିନ୍ତୁ ଶ୍ରୀକୃଷ୍ଣ ପ୍ରତି ଅନନ୍ୟ ଭାବ ଯଦି ନଥିବ, ଅନ୍ୟ କାହାରି ପ୍ରତି, ଅନ୍ୟ ଦେବାଦେବୀ ପ୍ରତି ଯଦି କିଛି ରହିଥିବ, ତାହେଲେ ସେଇଠି ଗଡ଼ବଡ଼ ଅଛି। ଏ ଦାସ ଶବ୍ଦରେ ଭକ୍ତକୁ ପୂଜା କରିପାରିବା ମନା ନାହିଁ, ଶ୍ରୀକୃଷ୍ଣଙ୍କର ନିଷ୍ଠାପର ଭକ୍ତ ଯେଉଁମାନେ, ଅନ୍ତରଙ୍ଗ ଭକ୍ତ, ତାଙ୍କରି ପୂଜା କରିବା, ସେଥିରେ ଠାକୁରଜୀ ପ୍ରସନ୍ନ ହେବେ। ଦାସ ଶବ୍ଦରେ କୁହାଗଲା ଯେଉଁମାନେ ଦେବାଦେବୀ, ଯେଉଁମାନେ ବିଶେଷ କରି ସେଇମାନଙ୍କୁ ଯେଉଁମାନେ ସ୍ୱତନ୍ତ୍ର ରୂପରେ ପୂଜା କରୁଛନ୍ତି, ତାହେଲେ ତାର ପରିଣାମ ମୁକ୍ତି ନୁହେଁ, ବନ୍ଧନ, ବନ୍ଧନ। କାହିଁକିନା ସେମାନେ ଯାହାକୁ ପୂଜା କରୁଛନ୍ତି ସେମାନେ ତ ବନ୍ଧନରେ ଅଛନ୍ତି। ଦେବାଦେବୀମାନେ ମଧ୍ୟ ବନ୍ଧନ, ଭଗବାନଙ୍କର ମାୟା ଶକ୍ତିର ଅନ୍ତର୍ଭୁକ୍ତ ସେମାନେ। ସେଇମାନଙ୍କୁ ଯେଉଁମାନେ ପୂଜା ଆରାଧନା କରୁଛନ୍ତି ସେମାନେ ବି ସେଇ ପ୍ରକାର ମାୟିକ ଜଗତ ଭିତରେ ଘୂର୍ଣ୍ଣାୟମାନ କରିବେ। କିନ୍ତୁ ମାୟାତୀତ ଗୁଣାତୀତ ପୁରୁଷ ହେଉଛନ୍ତି ଠାକୁରଜୀ। ତାଙ୍କରି ସେବା, ତାଙ୍କରି ଆରାଧନା, ତାଙ୍କରି ପୂଜା, ତାଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ଆମେ ବି ଏଥିରୁ ଉର୍ଦ୍ଧ୍ୱକୁ ଯାଇପାରିବା। ସେଥିପାଇଁ କହିଲେ ପୂଜା ଖାଇ ସେଇ ଦାସ ତାହାରେ ସାହାରେ। ପୂଜା ଖାଇବେ, ତାପରେ ତାକୁ ହିଁ ସଂହାର କରିବେ। ଚତୁର ଯେଉଁମାନେ ସେମାନେ ଭଗବାନଙ୍କର ଭଜନ କରନ୍ତି, ସେମାନେ ଭଜନ କରନ୍ତି। କାହିଁକିନା କୃଷ୍ଣ ଠାକୁରଜୀ ହେଉଛନ୍ତି ମୂଳ ଆଦି ପୁରୁଷ ଗୋବିନ୍ଦ। ସେ ତାଙ୍କରି ଭଜନ କଲେ ଦେବାଦେବୀ ସବୁ ସନ୍ତୁଷ୍ଟ ହେଇଯିବେ, ସବୁ ସନ୍ତୁଷ୍ଟ। ଏପରି ଚୈତନ୍ୟ ମହାପ୍ରଭୁ ଯେତେବେଳେ କାଜିର ଅହଙ୍କାରକୁ ନଷ୍ଟ କରିବା ପାଇଁ ଯେତେବେଳେ ସେ ପ୍ରଥମ ଷ୍ଟ୍ରାଇକ୍ ଆରମ୍ଭ କଲେ, ସବୁ କହିଲେ ମାନେ ଯେଉଁଟା ଆଜିକାଲି ଘେରାଉ କରୁଛେ ନା, ବ୍ଲକ ଘେରାଉ କରୁଛେ, ପାର୍ଲାମେଣ୍ଟ ଘେରାଉ କରୁଛେ, କିନ୍ତୁ ଇତିହାସ ସାକ୍ଷୀ ଅଛି ପ୍ରଥମେ ଯେଉଁ ଘେରାଉ ଯେଉଁ କରାଗଲା ଠାକୁରଜୀ ହିଁ କରିଥିଲେ, ଆରମ୍ଭ ମହାପ୍ରଭୁ ଆରମ୍ଭ କରିଥିଲେ। କାଜିର ପ୍ୟାଲେସ୍କୁ ଘେରାଉ କଲେ ସେ। ଇଏ 550 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ, ପୁରା ଘେରାଉ କଲେ ପୁରା। ସେଥିରେ ସବୁ ଆନାଉନ୍ସ କଲେ ସିଏ। ସନ୍ଧ୍ୟା ସମୟରେ ସମସ୍ତେ ଯାଇଛନ୍ତି ଯେତେ ସେ ନବଦ୍ୱୀପବାସୀମାନେ ସବୁ, କାହିଁକିନା କାଜି ମୃଦ ଭାଙ୍ଗି ଦେଇଥିଲେ, ସେ କୀର୍ତ୍ତନକୁ ବନ୍ଦ କରିଦେଇଥିଲେ। ଏଥିପାଇଁ ମହାପ୍ରଭୁ ସିଧା ଗଲେ ତା ଘର ଉପରେ ଆଟାକ୍ କଲେ, ଘେରାଉ କଲେ ପୁରା। କିନ୍ତୁ ଏଇଠି ଦେଖାଗଲା ନବଦ୍ୱୀପରେ ଯେତେ ସବୁ ଲୋକ ଜନସଂଖ୍ୟା ଥିଲା ତାଠୁ ଅଧିକ ପରିମାଣରେ ଲୋକ ସବୁ ଆସିଛନ୍ତି। ଏତେ ସମାଗମ ହେଲା କେମିତି? ତାପରେ ଟୀକାକାର କହୁଛନ୍ତି ସମସ୍ତେ ଦି ହାତରେ ଦିହୁଡ଼ି ଧରିଛନ୍ତି, ଆଉ ଦି ହାତରେ କରତାଳି ବଜାଉଛନ୍ତି, ଦି ହାତରେ ମୃଦଙ୍ଗ ବି ବଜାଉଛନ୍ତି। ଏ ଚତୁର୍ଭୁଜ ହେଲେ କେଉଁଠି? ତେଣୁ ଏଇଠି ପ୍ରମାଣ ହେଇଗଲା ଦେବତାମାନେ ଆସିଥିଲେ ସବୁ। ଯେତେ ଦେବତାମାନେ ସବୁ ଥିଲେ ସମସ୍ତେ ମହାପ୍ରଭୁଙ୍କର, ସେ କୃଷ୍ଣ ତ ମହାରାସ କରିଥିଲେ, ଏଇଠି ଇଏ ବି ହରିନାମ ରାସ କଲେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ଏଇ ମହାରାସରେ, ସଂକୀର୍ତ୍ତନ ରାସରେ ଦେବତାମାନେ ଆଉ ଦେବଲୋକ ଆସି ରହିନାହାନ୍ତି, ସେମାନେ ଆସି ମହାପ୍ରଭୁ ପଶ୍ଚାତଧାବନ କରୁଛନ୍ତି, ସବୁ କୀର୍ତ୍ତନ କରୁଛନ୍ତି, ସମସ୍ତେ ଦିହୁଡ଼ି ଧରିଛନ୍ତି। ଆଉ ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଇଲେକ୍ଟ୍ରିକ୍ ତ ନଥିଲା, ସବୁ ମଶାଲ ଜାଳୁଥିଲେ। ତାପରେ କାଜି ଯାଇ ଆଟାକ୍ କଲେ ପୁରା। କାଜି ମାମା ମାମା କହିକି ସେ ଆସୁଛି, ତମେ ମୋର ହିସାବରେ ଭଣଜା, ମୁଁ ତମର ମାମା, ଆଉ ଭଣଜା ଆଉ କି ମାମା। ସିଧା ସେ ସେଇଠୁ ସେ ସଂକଳ୍ପ କରିଦେଲେ। କାରଣ ତା ପୂର୍ବ ରାତିରେ ସେ ଦେଖିଛନ୍ତି, ଭୟ ପାଇ ଭୟଭୀତ ହେଇଛନ୍ତି। ନୃସିଂହ ଭଗବାନ ରାତିରେ ସ୍ୱପ୍ନରେ ଆସି ତା ଛାତି ଉପରେ ବସିଛନ୍ତି, କହିଲେ ତୁ ମୋର ଯଦି କୀର୍ତ୍ତନ ବନ୍ଦ କରିବୁ ତ ଚିରିଦି ହିରଣ୍ୟକଶିପୁ ଭଳିଆ। ତା ନଖ ବି ଦେଖିଛନ୍ତି। ସେ ଆସି ଡରି ଡରି ମହାପ୍ରଭୁ କହୁଛନ୍ତି, ଦେଖ ଦେଖ ଦେଖ, ରାତିରେ କି ପ୍ରକାର ଅଦ୍ଭୁତ ଜୀବ, ତମ ହିନ୍ଦୁମାନେ ତାକୁ ନୃସିଂହ ନା କ'ଣ କହୁଛ, ସେ ବସିକି ମୋ ଛାତିରେ ମୋତେ ନଖରେ ଟିକେ ଖାଲି ଟଚ୍ ସ୍ପର୍ଶ କରିଛି, ଚିହ୍ନ ରହି ଦାଗ ରହିଥିଲା। ମହାପ୍ରଭୁ କହିଲେ ଦେଖିଲ ନା, ଏଇଟା ତ ରିଏଲ୍, ଏଇଟା ତ ରିହର୍ସାଲ୍ ହେଇଥିଲା, ସତ ହେଇଯିବ ଯଦି ବନ୍ଦ କରିବ। ତାପରେ ସେ ଡିକ୍ଲେୟାର କଲେ ନା, ଆଜିଠୁ ମୁଁ ନୁହେଁ, ମୋ ବଂଶରେ କେହି ବି ଏ କୀର୍ତ୍ତନକୁ ବନ୍ଦ କରିବେନି। ଏଥିପାଇଁ କାଜି ସମାଧି ଅଛି ମାୟାପୁରରେ, ସ୍ୱରୂପଗଞ୍ଜରେ, ସେ ଆମେ ଯାଇକି ଦଣ୍ଡ ଦେଉଛେ। ବିଶେଷ କରି କାଜି ସମାଧି ସେ ପ୍ରଣାମ କରୁଛେ, ପରିକ୍ରମା କରୁଛେ। ବିଷୟ ବାମନ ପୋଖରୀ, ସ୍ୱରୂପଗଞ୍ଜ ବାମନ ପୋଖରୀ। ଏହି ପ୍ରକାର ମହାପ୍ରଭୁ। ଏଥିପାଇଁ ଭଗବାନଙ୍କର ଦାସକୁ ପୂଜା କରାଯିବ। କେଉଁମାନେ? ଭକ୍ତମାନଙ୍କୁ, ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି ତାଙ୍କୁ ପୂଜା କଲେ। ଶଙ୍କରଜୀ ପରମ ବୈଷ୍ଣବ, ତାଙ୍କୁ ପୂଜା କରିବା ବିଧାନ ଅଛି, କିନ୍ତୁ ତାଙ୍କୁ ପୂଜା କରିବ କିନ୍ତୁ ବିଷ୍ଣୁଙ୍କର ନୈବେଦ୍ୟ ଉଚ୍ଚିଷ୍ଟ ହିଁ ତାଙ୍କୁ ଦିଆଯିବ। ସେ ପୂଜା ପ୍ରକୃତ ପୂଜା। ତାଙ୍କ ସମ୍ମୁଖରେ କୃଷ୍ଣଙ୍କ ନାଁ ହିଁ ନେବା ଦରକାର, କୃଷ୍ଣ ନାଁ ଦରକାର। ତାଙ୍କ ସମ୍ମୁଖରେ କୃଷ୍ଣଙ୍କର ଉଚ୍ଚିଷ୍ଟ ହିଁ ତାଙ୍କୁ ପ୍ରଦାନ କରିବା ଦରକାର। ସେତେବେଳେ ଶଙ୍କରଜୀ ବେଶୀ କୃପା, ବେଶୀ ପ୍ରସନ୍ନ ହେବେ।
ତେଣୁ ତାଙ୍କର ଦାସମାନଙ୍କୁ ପୂଜା, ଯେଉଁମାନେ ସ୍ୱତନ୍ତ୍ର ଭାବରେ ପୂଜା କରୁଛନ୍ତି, ସେମାନେ ଭଗବାନ ସେଥିରେ ଖୁସି ହୁଏ। ଏଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ଯଦି ଆମ ପ୍ରତି ଶ୍ରଦ୍ଧା ଥାକେ ସବାକାର, ଯଦି ମୋ ପ୍ରତି ତୁମର ଯଦି ଶ୍ରଦ୍ଧା ଅଛି, ତାହେଲେ କୃଷ୍ଣ ବ୍ୟତିରେକ କିଛି ନା ବୋଲିବେ ଆର। କୃଷ୍ଣ ଛଡ଼ା କିଛି କହିବନି, ସବୁବେଳେ ଖାଲି କୃଷ୍ଣ କୃଷ୍ଣ କହିବ। ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ଫାଇନାଲ ଶେଷ ସିଦ୍ଧାନ୍ତ। ସେ ଯଦି ମୋ ପ୍ରତି କାହାର ଶ୍ରଦ୍ଧା ଅଛି, ତାହେଲେ କୃଷ୍ଣ ହିଁ କହିବ, ଆଉ ମୁଖରେ କିଛି ଉଚ୍ଚାରଣ କରିବନି, ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। ଏଥିପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ମହାମନ୍ତ୍ର ତାଙ୍କର ଦ୍ୱାରା ଆମେ ମହାପ୍ରଭୁଙ୍କ ଦ୍ୱାରା ଅନୁପ୍ରାଣିତ ଆମେ ସେ କୀର୍ତ୍ତନ କରୁଛୁ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Shyama Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Shri Radhe.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. He Swamini, Shyama Shyama, Ladle, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. He Kishori Ju, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. He Madhav, Kunj Bihari, Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gaurangi, Jai Ho. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Shyama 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 Shyama. Jai Radha Madhav Kunj Bihari, Jai Radha Madhav Kunj Bihari. Jai Jai Nityanand Jai Gaur Hari, Sachi Matar Pran Dhan Jai Gaur Hari. Jai Jai Gurudev Jai Gurudev, Jai Prabhupada Srila Prabhupada. Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गिरिधारी राधा माधव कुंज बिहारी लाल की जित देवी दत्त संध्या पाठ कीर्तन जय। श्रीमद् भागवत महापुराण देव पारंजीवाद श्री कृष्ण परीक्षित पांच बलदेव विद्या श्री कृष्ण भट्ट ठाकुर सिद्धर स्वामी जय। जय विष्णुपद गुरुदेव पतित पावन परम भक्ति पुरी श्रीमद् भक्ति सिद्धांत सत्य सिंह प्रभुपाद जय रूप सनातन भट्ट रघुनाथ श्री से बंदे जय। सबंध सपरिकर सपस्त प्रभुपाद कृष्ण नमाचार्य श्री पूज्य श्री राधा रानी वर्षानवल वर्षना भवंत स्वामी।